Hello and welcome to Tuition Education for Better Tomorrow. ପିଲେ, ଆଜି ଆମେ କ୍ଲାସ୍ 10th chapter number 4, ଜୋମେଟ୍ରିର chapter number 4, ଯେଉଁଟାକି ଆମର ତ୍ରିକୋଣମିତି, ତାର ପାର୍ଟ 19କୁ ଡିସ୍କସ୍ କରିବା, ଯେଉଁଟାକି ଆଜି ଲାଷ୍ଟ ପାର୍ଟ। ଆକ୍ଚୁଆଲି ଏଇଟା ଆକ୍ଚୁଆଲି ଲାଷ୍ଟ ପାର୍ଟ ତ୍ରିକୋଣମିତି, ଏଇଠି ଶେଷ ହେଇଯିବ ପିଲେ। ପୂର୍ବରୁ ଆମେ 4Cର କ୍ୱେଶ୍ଚନ୍ ନମ୍ବର 11 ପର୍ଯ୍ୟନ୍ତ I think solve କରିସାରିଥିଲେ, ରାଇଟ୍? ଆଉ ଅଳ୍ପ କିଛି କ୍ୱେଶ୍ଚନ୍ ରହିଯାଇଛି, ତାକୁ ଡିସ୍କସ୍ କରିନେବା, ଠିକ୍ ଅଛି ନା? ଆଉ ପିଲେ, ପ୍ରିଭିୟସ୍ ଯେଉଁ ଡିସ୍କସନ୍ ଯାହା ବି କରିଥିଲେ କ୍ୱେଶ୍ଚନ୍ ନମ୍ବର 11 ପର୍ଯ୍ୟନ୍ତ, ମୋତେ ତ ଲାଗୁନି ଗୋଟିଏ ବି କ୍ୱେଶ୍ଚନ୍ ମିସ୍ ଯାଇଥିଲା ବୋଲି। ଏ ଟୁ ଜେଡ୍ ସବୁ କ୍ୱେଶ୍ଚନ୍ ସଲ୍ଭ କରିଥିଲେ। ସାଙ୍ଗରେ ମୁଁ ତୁମମାନଙ୍କୁ ଡାଇଗ୍ରାମ ନିଜେ ଡ୍ର କରି ସେ ସାଇଡ଼୍ରେ ଦେଖାଉଥିଲି, ନହେଲେ ତ ଚାହିଁଥିଲେ ପୂର୍ବରୁ ଡାଇଗ୍ରାମ ଡ୍ର କରି ସେଠି ରଖିଦେଇ ପାରିଥାନ୍ତି। ମେ ବି ଡାଇଗ୍ରାମ ତେଢ଼ାମେଢ଼ା ହେଇପାରେ, ଟିକେ ଏପଟ ସେପଟ ବଙ୍କା ହେଇପାରେ, ବଟ୍ ସୋଲ୍ ମୋଟୋ ହେଉଛି ମୋର କ'ଣ ନା ଡାଇଗ୍ରାମ ମୁଁ କେମିତି ବନାଉଛି ତୁମମାନେ ଦେଖ। ସେମିତି ରଫ୍ ସ୍କେଚ୍ ଦରକାର ଆମକୁ, ଏମିତି ପରମାନେଣ୍ଟ ଡାଇଗ୍ରାମ ଏମିତି ପୁରା ସ୍କେଲ୍ ପେନସିଲ୍ ପକେଇ କମ୍ପାସ ନେଇ ତାକୁ ଡ୍ର କରିବା, ସେମିତି କିଛି ଆବଶ୍ୟକତା ନାହିଁ ଏ ଚାପ୍ଟରରେ, ରାଇଟ୍? କେବଳ ଅଣ୍ଡରଷ୍ଟାଣ୍ଡିଂ ପାଇଁ ସେ ଡାଇଗ୍ରାମର ଆବଶ୍ୟକତା ଅଛି, ଆଉ ତାକୁ ଯେଉଁ ଡାଇଗ୍ରାମକୁ ଦେଖି ତୁମେ କ୍ୱେଶ୍ଚନ୍ ସଲ୍ଭ କରିବ, ଠିକ୍ ଅଛି ବୋଲି। ତେବେ ଏତେ ଆଉ କଥା ନ କହି ଡାଇରେକ୍ଟଲି ଯିବା, ଆମେ ଚାପ୍ଟରକୁ ଆରମ୍ଭ କରିବା, କାହିଁକିନା ଆଉ ଅଳ୍ପ କିଛି କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନ୍ ନମ୍ବର 12 ଅନୱାର୍ଡ଼ସ୍ ଅଛି, ଠିକ୍ ଅଛି ନା? 11 ଯାଏ ଆମେ କ୍ୱେଶ୍ଚନ୍ ସଲ୍ଭ କରିଥିଲେ, ତ 12ରୁ 16 ଯାଏ ଏଇ ପାର୍ଟରେ ଆମେ କ୍ୱେଶ୍ଚନ୍କୁ ସଲ୍ଭ କରିବା। ତେବେ ଆରମ୍ଭ କରିବା ପିଲେ, ଠିକ୍ ଅଛି? Okay, let's start. ଦେଖ ପିଲେ, ପ୍ରଥମ କଥା କ୍ୱେଶ୍ଚନରେ କ'ଣ ଦେଇଛି ଆଗେ ଟିକେ ଭଲସେ ପଢ଼ି ନେବା, ତାପରେ କନଷ୍ଟ୍ରକ୍ସନ୍ କ'ଣ ହେବ କ'ଣ ନାହିଁ ତାକୁ ଦେଖିବା। ସେ କହୁଛି 12 ମିଟର ପ୍ରସ୍ଥ ଏକ ରାସ୍ତାର ଏକ ପାର୍ଶ୍ୱରେ ଥିବା କୋଠା ଘର, ଅର୍ଥାତ୍ ରାସ୍ତାର ଦୈର୍ଘ୍ୟ ଦେଇଗଲା ହେଉଛି ପିଲେ କେତେ? 12 ମିଟର, ଠିକ୍ ଅଛି ନା? ତ ରାସ୍ତାର ଗୋଟିଏ ପାର୍ଶ୍ୱରେ ଗୋଟିଏ କୋଠା ଘର ଅଛି, ଏହାର ଅପର ପାର୍ଶ୍ୱରେ ଥିବା ଅନ୍ୟ ଏକ ଘରର ଝରକା, ତାମାନେ ଅନ୍ୟ ପାର୍ଶ୍ୱରେ ଗୋଟେ ଘର ଅଛି, ସେଟା କୋଠା ଘର କି କଚା ଘର ସେ କଥା ଠିକ୍ ମୋଟ ନାହିଁ, କିନ୍ତୁ ଗୋଟେ ଘର ଅଛି, ତାର ଗୋଟେ ଝରକା ଅଛି। ଝରକାରେ ସେ କ'ଣ କରୁଛି ନା ସମକୋଣ ସୃଷ୍ଟି କରୁଛି, ଠିକ୍ ଅଛି ନା? କୋଠା ଘରର ପାଦଦେଶରେ ଝରକାର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ ହେଲେ, କୋଠା ଘରର ପାଦଦେଶରେ ଝରକାର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ ହେଲେ କୋଠା ଘରର ଉଚ୍ଚତା ନିର୍ଣ୍ଣୟ କର। କ୍ୱେଶ୍ଚନର କେବଳ ଡାଇଗ୍ରାମଟା ହିଁ ଟ୍ରିକି, ଏଇ କ୍ୱେଶ୍ଚନର କେବଳ ଡାଇଗ୍ରାମଟା ହିଁ ଟ୍ରିକି, ଆଉ କ୍ୱେଶ୍ଚନ ଏକ୍ସଟ୍ରିମଲି ଇଜି। କ୍ୱେଶ୍ଚନକୁ ମୁଁ ଡାଇଗ୍ରାମ ଡ୍ର କରୁଛି, ଆଉ ଥରେ ଭଲସେ ଦେଖ। ରାସ୍ତାର ଦୈର୍ଘ୍ୟ ଦେଇଛି 12 ମିଟର, ଠିକ୍ ଅଛି? ଦୁଇଟା କୋଠା ଘର ଅଛି ବା ଦୁଇଟା ଘର, ଗୋଟେ କୋଠା ଘର ଅଛି ଆଉ ଗୋଟେ ଅର୍ଡିନାରିଲି ଆଉ ଗୋଟେ ବି କୋଠା ଘର ଧରିନିଅ। ସେ କହୁଛି ଗୋଟେ ପାର୍ଶ୍ୱରେ ଗୋଟେ କୋଠା ଘର, ଏହାର ଅପର ପାର୍ଶ୍ୱରେ ଥିବା ଅନ୍ୟ ଏକ ଘରର ଝରକାରେ ସମକୋଣ ସୃଷ୍ଟି କରେ। କୋଠା ଘରର ପାଦଦେଶରେ ଝରକାର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ ହେଲେ କୋଠା ଘରର ଉଚ୍ଚତା ନିର୍ଣ୍ଣୟ କର। ଆଚ୍ଛା, ମୁଁ କେଉଁ ସାଇଡ଼୍ରେ, ଏଇ ସାଇଡ଼୍କୁ ଡ୍ର କରୁଛି, ଠିକ୍ ଅଛି? ଆଗେ ଗୋଟେ କୋଠା ଘର ମୁଁ ଡ୍ର କରିଦେଉଛି, ଠିକ୍ ଅଛି? ଆଗେ ଗୋଟେ କୋଠା ଘର ଏଇଠି ଗୋଟେ, ଏଇଟା ଗୋଟେ ବଡ଼, ଏଇଟା ଗୋଟେ ଡ୍ର କରିଦେଲି, ଠିକ୍ ଅଛି? ଓକେ, ଏ ସାଇଡ଼୍ରେ ଏଇଟା ରାସ୍ତାଟା ମୋର କେତେ ମିଟର ପିଲା କହିଥିଲା? 12 metre I think. Okay, 12 metre, 12 metre M ଲେଖିଦେଇଛେ ମିଟରକୁ। ଦେଖ, ଏଇଠି ଗୋଟେ ଘର ଅଛି, ଠିକ୍ ଅଛି ନା? ଠିକ୍ ଅଛି। ଆଚ୍ଛା, ତୁମେ ଜାଣିବ କେମିତି ଏଇଟା ମୁଁ ଛୋଟିଆ କାହିଁକି ବନେଇଲି? ତମେ କହିବ ସାର୍ ୟାଠୁ ବଡ଼ ବନଉନାହାନ୍ତି। ଏକ୍ଜାକ୍ଟଲି ମୁଁ କ'ଣ କହୁଛି, ଏଇଟା ହେଉଛି କୋଠା ଘର, ଏଇଟା ହେଉଛି ଅନ୍ୟ ଏକ ଘର ଯାହାର ଝରକା ଏଇଠି। ସେ କହୁଛି କୋଠା ଘରଟା ଅନ୍ୟ ଏକ ଘର, ରାସ୍ତାର ଅପର ପାର୍ଶ୍ୱରେ ଥିବା ଅନ୍ୟ ଏକ ଘରର ଝରକାରେ ସମକୋଣ। ଯଦି ଏଇଟା ତାର ଝରକା ହୁଏ, ସେ ସମକୋଣ ସୃଷ୍ଟି କରୁଛି ପିଲେ। ଟିକେ ଖାଲି କହୁଛି ବା, ଏ କ୍ୱେଶ୍ଚନର ସବୁଠୁ ଟ୍ରିକି ପାର୍ଟ ହେଉଛି ତୁମର କ'ଣ କହିଲ? ଡାଇଗ୍ରାମ। ଆଚ୍ଛା, ଏଠି ମୁଁ ଆଉ କିଛି କଥା କହୁଛି ଶୁଣ। ଏଇଟା ହେଉଛି ଝରକା, ଅନ୍ୟ ଏକ ଘରର ଝରକା, ଏଇଟା ରାସ୍ତା, ଏଇଟା ହେଉଛି ଆକ୍ଚୁଆଲି ମୋର କୋଠା ଘର। ତ ଫେର ମୁଁ ୟାକୁ ନାମକରଣ କରିଦେଉଛି ପିଲେ, ଏ ବି ସି, ଠିକ୍ ଅଛି ନା? ଏ ପଏଣ୍ଟଟାକୁ ମୁଁ ଡି କହିଦେଲି। ଏଇ ଯେଉଁ କୋଣଟା ନା ପିଲେ, ଏଇ ଯେଉଁ କୋଣଟା, ଏଇଟା ହେଉଛି 90 ଡିଗ୍ରୀ। ମୁଁ ଏ ବାହାରକୁ ଲେଖିଦେଉଛି 90 ଡିଗ୍ରୀ ବୋଲି, କାହିଁକିନା ସେଠି ଆଉ କିଛି କନଷ୍ଟ୍ରକ୍ସନ୍ ଅଛି, ଠିକ୍ ଅଛି ନା? ମୁଁ ସେଇ କୋଣଟାକୁ ଏ ବାହାରକୁ ଲେଖିଦେଉଛି 90 ଡିଗ୍ରୀ ବୋଲି, ବୁଝିଗଲା ତ? ମାନେ ଏଇ ଯେଉଁ କୋଠା ଘରର ଏଇ ପୋର୍ସନଟା ଆଉ ଏଇ ପୋର୍ସନଟା ନାଇନ୍, ଏଇ ଯେଉଁ ଦ୍ୱାରା ଝରକା, ମାନେ ଏଇଠୁ ଝରକାକୁ ଅନେଇଲେ ପୁଣି ପାଦଦେଶରୁ ଝରକାକୁ ଅନେଇଲେ ସିଏ 90 ଡିଗ୍ରୀ ଫର୍ମେସନ୍ କରୁଛି। ଆଉ ପାଦଦେଶରୁ ମୁଁ ଏଇଟା କାହିଁକି ଛୋଟିଆ ବନେଇ ଜାଣିଛ? ସେ କ୍ୱେଶ୍ଚନରେ କହିଛି କୋଠା ଘରର ପାଦଦେଶରୁ ଝରକାର କୌଣିକ ଉନ୍ନତି, ମାନେ ଏଉଠୁ ଉନ୍ନତି ଇନ୍ the sense ମୁଁ ଆଗରୁ କହିଥିଲି ଉପରକୁ ଅନେଇଥିବି, ରାଇଟ୍? ତ ବି ପଏଣ୍ଟରୁ ମୁଁ ଉପରକୁ ଅନେଇଛି, କେଉଁଠିକି ନା ଏଇଠି ଗୋଟେ ଝରକା ଅଛି, ସେଇଠୁ ବନେଇଛି, ଯେଉଁଟାକି ହେଉଛି କେତେ ଡିଗ୍ରୀ ପିଲେ? ଏଇଟା ହେଉଛି 30 ଡିଗ୍ରୀ। ଠିକ୍ ଅଛି, ଓକେ। ସେ ତାପରେ ପଚାରୁଛି କ'ଣ ହେଉଛି କୋଠାଘର। ଆଚ୍ଛା, ହେଲେ କୋଠାଘରର ଉଚ୍ଚତା, that means ସେ ଏ ବିର ଉଚ୍ଚତା ମୋତେ ପଚାରିଛି, ଏ ବି ପଚାରୁଛି, ରାଇଟ୍? ଏ ବି ମୋତେ ହିଁ ପଚାରୁଛି। ଓକେ, ଦେଖିବା, କାଲକୁଲେଟ୍ କରିନେବା। ତା ପୂର୍ବରୁ ଡି ବିନ୍ଦୁ ଦେଇ BC ସହିତ ସମାନ୍ତର କରି ଗୋଟେ ସରଳ ରେଖା ଅଙ୍କନ କରାଯାଉ। କ'ଣ କହିଲି ଆଉ ଥରେ? ଡି ବିନ୍ଦୁ ଦେଇ BC ସହିତ ସମାନ୍ତର କରି ଗୋଟିଏ ସରଳ ରେଖା ଅଙ୍କନ କରାଯାଉ, ଯାହାକି ଏ ବିକୁ ଇ ବିନ୍ଦୁରେ ଛେଦ କରିବ। ମୁଁ କହୁଛି ଯାହା ପିଲା ଟିକେ ଖାଲି ଶୁଣ ଭଲସେ। ମୁଁ ବହୁତ ଜିନିଷ ତୁମ ଆଗରେ ଏଠି ଆଣି ଥୋଇ ଦେଉନି, ମୁଁ ଜାଣି ଶୁଣି ତୁମ ଆଗରେ ଡାଇଗ୍ରାମ ଡ୍ର କରୁଛି। ସଦାବେଳେ ତୁମେ ଏମିତି ଦେଖିକି ହିଁ ଡାଇଗ୍ରାମ ଡ୍ର କରିବ, ନହେଲେ ମୁଁ ପ୍ରିଭିୟସଲି ଗୋଟେ ସ୍ଲାଇଡ୍ ତିଆରି କରିନେଇ ଆସି ତୁମ ଆଗରେ ଥୋଇ ଦେଇପାରିବି। ସେତିକି ତ ବି ସମସ୍ତଙ୍କୁ ଜଣା ଆଜିକାଲି ଯୁଗରେ, ଠିକ୍ ଅଛି ନା? ତ ମୁଁ ଯେମିତି ଡାଇଗ୍ରାମ ବନଉଛି, ତୁମେ ଯେତେବେଳେ ଡାଇଗ୍ରାମ ବନେଇବ ଏକ୍ଜାକ୍ଟଲି ସେମିତି ବନେଇବ, ସେଇଥିପାଇଁ ମୁଁ ଏହା କରୁଛି। ନହେଲେ ମୋତେ ଆହୁରି ଇଜି ହେଇଯିବ, ମୁଁ ଡାଇରେକ୍ଟଲି ଆଣି ଏଠି ଡାଇଗ୍ରାମ ପୁଟ୍ କରିଦେଇ କହିଦେଇପାରିବି, ଠିକ୍ ଅଛି ନା? ଓକେ, ତ ଇ ଗୋଟେ ବିନ୍ଦୁ, ମୁଁ କ'ଣ କହିଲି? That means ଏଠି କ'ଣ ହେଉଛି ନା ଡି ବିନ୍ଦୁ ଦେଇ BC ସହିତ ସମାନ୍ତର କରି ଗୋଟେ ସରଳ ରେଖା ଅଙ୍କନ କରାଯାଉ ବା ଗୋଟେ ରେଖାଖଣ୍ଡ ଅଙ୍କନ କରାଯାଉ, ଯେଉଁଟାକି ଏ ବିକୁ ଇ ବିନ୍ଦୁରେ ଛେଦ କରିବ। That means ଏଠୁ ମୁଁ କ'ଣ ପାଇଲି ବୋଲେ, ମୁଁ ଖାଲି ତୁମକୁ ବୁଝେଇବା ପାଇଁ ତ କହୁଛି ଏତେ ଗୁଡ଼ା କଥା। ED is equal to ED is sorry equal to, ହଁ, ED is equal to BC, ଏଇଟା ତ ପ୍ରଥମ କଥା, BC ଏବଂ ED parallel to BC। ଆଚ୍ଛା ପିଲେ, ଯଦି ED parallel to BC ହୁଏ, ED BC ସହିତ ଯଦି ସମାନ୍ତର ହୁଏ, ତେବେ EDB କୋଣର ପରିମାଣ ବି ହେବ କେତେ ଡିଗ୍ରୀ? 30 degree, right? କାହିଁ କହିଲ? ଏକାନ୍ତର କୋଣ କନସେପ୍ଟ ମନେ ପକାଅ। ED parallel to BC ଆଉ BD ହେଉଛି ଛେଦକ, ଠିକ୍ ଅଛି। ଆଚ୍ଛା, ମୁଁ ଏ ଟୋଟାଲ କୋଣଟା କେତେ ଡିଗ୍ରୀ ନେଇଥିଲି? ADB କୋଣଟା କେତେ ଡିଗ୍ରୀ ଆମକୁ ସେ କହିଥିଲା? 90 ଡିଗ୍ରୀ ସମକୋଣ କହିଥିଲା ନା? ବର୍ତ୍ତମାନ ଇଏ 30 ଡିଗ୍ରୀ ଚାଲିଗଲା, ତ ଏଇ ପାର୍ଟଟା ମୋର କେତେ ଡିଗ୍ରୀ ରହିବ ପିଲେ? ସାର୍ 60 ଡିଗ୍ରୀ ରହିବ। କ୍ୱେଶ୍ଚନ୍ ଏବେ ସଲ୍ଭ ହେଇଯାଇଛି ବୋଲି ଧରିନିଅ। ବର୍ତ୍ତମାନ EDର ଦୈର୍ଘ୍ୟ 12 ବୋଲି ଲେଖିଦିଅ, is equal to ଏଇଠି 12 ଲେଖିଦେଉଛି। ପିଲେ ତୁମକୁ ବୁଝେଇବା ମୋର କନସେପ୍ଟ, ବାକି ତୁମେ ନିଜେ ଲେଖିଦେଇପାରିବ, ଠିକ୍ ହେଉଛି ନା? ଡିଟା ହେଉଛି ଏଇଠି ହେଉଛି ଘରର ଝରକା, ଏଇଠି ଅଛି କ'ଣ ଏମିତି ଲେଖାଯାଏ ତ ଝରକା ଏଇଠି ଅଛି, ମୁଁ ଖାଲି ତୁମକୁ ବୁଝିବା ପାଇଁ ଲେଖିଦେଉଛି। ଏ ବି ହେଉଛି ମୋର କୋଠା ଘର, ଏମିତି ଲେଖିବା କଥା ସବୁ। ଏ ବି ହେଉଛି କୋଠା ଘର, ଏ ବିଟା ତୁମର କ'ଣ ହେଉଛି ନା କୋଠା ଘର, ଠିକ୍ ଅଛି। ଏବେ ଆଉ କିଛି କନଫ୍ୟୁଜନ୍ ହେବ ନାହିଁ। ଚલો ମୁଁ କହୁଛି ଏବେ ଡାଇରେକ୍ଟଲି ଯିବା ପିଲା, ଆଉ କାଲକୁଲେସନ୍ କରିବା, ବାକି ତୁମେ ନିଜେ ଲେଖିଦେଇପାରିବ। ଏତେ ଗୁଡ଼ା କ୍ୱେଶ୍ଚନ୍ 11 12 କ୍ୱେଶ୍ଚନ୍ କଲେଣି, ପୁଣି ଏକ୍ଜାମ୍ପଲ୍ କ୍ୱେଶ୍ଚନ୍ କରୁଛେ, କେତେ ଗୁଡ଼ା କ୍ୱେଶ୍ଚନ୍ କଲେଣି, ରାଇଟ୍? କେତେ ଥର ବୁଝିଲେଣି ଜିନିଷକୁ, ଆଉ ସବୁ ଡିଟେଲ୍ସରେ ଲେଖିବାର କିଛି ଆବଶ୍ୟକତା ନାହିଁ। ତେଣୁ ମୁଁ କହୁଛି BCD ତ୍ରିଭୁଜରେ BCD ତ୍ରିଭୁଜ BCDରେ, right, tan 30 is equal to P by B ଆମକୁ ଜଣାଅଛି, which is equal to ଲେଖିଦେଇ ହେବ P ଜାଗାରେ ହେଉଛି CD divided by BC ଜାଗାରେ ଲେଖିଦେବି କେତେ ଲେଖିଦେଉଛି, BC ଆଗେ ଲେଖିଦେଉଛି, ପ୍ରଥମ ଇନଷ୍ଟାନ୍ସଟା BC ଲେଖିଦେଉଛି। Or implies tan 30 ର ମୂଲ୍ୟ ହେଲା ପିଲେ 1 by root 3 is equal to CD ଜାଗାରେ as it is CD ରଖିବି, BC ଜାଗାରେ ଲେଖିବି 12। Or implies ଏଠୁ କ'ଣ ମୋତେ ବୁଝା ପଡ଼ୁଛି ନା CD is equal to 12 divided by root 3, cross multiplication ଜାଣିଛେ ତ? ଆଉ ଏଇଟାକୁ ଖାଲି ମୁଁ ଏଇଠି ସିଫ୍ଟ କରିଦେଇଛି, ୟାକୁ ଏମିତି ଯେମିତି ଥିଲା ରଖିଦେଇଛି, ନହେଲେ ତୁମେ ଏମିତି ଲେଖିଥାନ୍ତ CD into root 3 is equal to 12 into 1 and CD is equal to 12 divided by root 3, ଏକା କଥା। ଓକେ, ତ ୟାକୁ ଲେଖିଦେବ ପିଲା, ଆଗରୁ ମୁଁ ଏମିତି କ୍ୱେଶ୍ଚନ୍ ସଲ୍ଭ କରି ତୁମକୁ କହିଥିଲି 4 into root 3 into root 3, ଜାଣିପାରୁଛ ତ? ମାନେ ଡିଟେଲ୍ସରେ ଯଦି ଲେଖିବା କଥା କହୁଛ ତ ଲେଖିଦେଉଛି, ୟାକୁ ଲେଖିଦିଏବ 4 into 3 divided by root 3, ଠିକ୍ ଅଛି, which is equal to ଏଇଟାର ଅର୍ଥ କ'ଣ ନା 4 into root 3 into root 3, ତାକୁ ମିନିମାଇଜ୍ କରିବା ପାଇଁ, ଠିକ୍ ଅଛି, ଲଘିଷ୍ଠ ଆକାରକୁ ଆଣିବା ପାଇଁ ମୁଁ ଏମିତି କରୁଛି। ରୁଟ୍ 3 ରୁଟ୍ 3 କ୍ୟାନସେଲ୍ ହେଇଗଲେ ମୋତେ ଦେଲା କେତେ ପିଲେ ନା 4 ରୁଟ୍ 3। କେଉଁଟା 4 ରୁଟ୍ 3 ହେଲା ନା CD ଜାଗାରେ ଲେଖିଦିଅ 4 ରୁଟ୍ 3। ଆଚ୍ଛା ପିଲେ, ରୁଟ୍ 3ର ମୂଲ୍ୟ ପୁଟ୍ କରିହେବ, ୱେଟ୍ କର, କୋଠା ଘରର ପଚାରିଛି ନା, ଏଠି ପୁଟ୍ କରିବାର କିଛି ଆବଶ୍ୟକତା ନାହିଁ ବର୍ତ୍ତମାନ। ଏଇଟା ତ ସେଇ ଯେଉଁ ଅନ୍ୟ ଘରଟା ଯେଉଁଟାରେ ଯାହାର ଝରକା ପର୍ଯ୍ୟନ୍ତ କାଲକୁଲେଟ୍ କରିଥିଲେ, ଆମକୁ କୋଠା ଘର ଇନ୍ the sense ଏ ବି ପଚାରିଛି, ଯେତେବେଳେ ଏ ବିର ମୁଁ କାଲକୁଲେଟ୍ କରିବି ନା ସେତେବେଳକୁ ମୁଁ ପୁଟ୍ କରିଦେବି, ତୁମେ ୱେଟ୍ କର ଦେଖିବା, ଠିକ୍ ଅଛି ନା? ଆଚ୍ଛା, ଏଇଟା ହେଇଗଲା ପରେ ଆମର କେତେ 4 ରୁଟ୍ 3। ଏବେଠୁ ମୂଲ୍ୟ ପକାଇବାର କିଛି ଆବଶ୍ୟକତା ନାହିଁ, ଯିଏ ପଚାରିଛି ତାହା କଥା ଚିନ୍ତା କରିବା। ଦେନ୍ ପିଲେ, ଆଚ୍ଛା ଯଦି CD ହେଇଗଲା 4 root 3, that means BE is also 4 root 3, ବିର ଦୈର୍ଘ୍ୟ କେତେ ହେବ? 4 ରୁଟ୍ 3 ହେବ।
ଆମକୁ ଜଣା ଅଛି ଆଗରୁ, ଏଇଟା ଗୋଟେ ଆୟତଚିତ୍ରର କଥା। ଓକେ, ଦେଖିବା। ତେବେ ମୋର ଆଉ ବାକି ରହିଗଲା କ'ଣ ପିଲା? ଏ ବିର ଦୈର୍ଘ୍ୟ ଲେଖିବା ଯାହା, AB is equal to BE plus AE। Exactly B ମୋତେ ମିଳିସାରିଛି, ଯଦି ଏ ମୁଁ କାଲକୁଲେଟ୍ କରିନେବି, ଏ ବିର ଦୈର୍ଘ୍ୟ ମୋତେ ମିଳିଯିବ। କ୍ଲିଅର? ତ ଏଇ ପାଇବା ପାଇଁ ହେଲେ ମୁଁ କେଉଁ ତ୍ରିଭୁଜକୁ କନସିଡର କରିବି ନା ତ୍ରିଭୁଜ ADE ବା AED, ତୁମେ ଯେମିତି ଲେଖୁଛ ଲେଖ ତ୍ରିଭୁଜରେ, ଠିକ୍ ଅଛି ନା? Tan 60 is equal to AE divided by DE ବା ED। ଆଚ୍ଛା, ମୁଁ ଲେଖୁଛି DE, ଠିକ୍ ଅଛି। ଓକେ ପିଲେ, ଅର୍ ଏମ୍ପ୍ଲାଇଜ୍ ନା ଏଇଠି ନହେଲେ ତଳକୁ ଲେଖୁଛି, ଠିକ୍ ଅଛି, ବେଟର ଜଣାପଡ଼ିଯିବ ତୁମକୁ। ଅର୍ ଏମ୍ପ୍ଲାଇଜ୍ tan 60 ଜାଗାରେ ଲେଖିଦେଇ ହେବ √3। ଏଇର ଦୈର୍ଘ୍ୟ ମୋତେ ଜଣା ନାହିଁ, ତ ଏଇକୁ ଏମିତି ରଖିଦେଲି, ଡି ଜାଗାରେ ଲେଖିଦେଇ ହେବ 12। ଓର୍ ଏମ୍ପ୍ଲାଇଜ୍ ଏଠୁ ମୋତେ କ'ଣ ମିଳିବ ପିଲେ କହିଲ ନା? ଓର୍ ଏମ୍ପ୍ଲାଇଜ୍ ସାର୍ ଏଠୁ ମୋତେ ମିଳିଯିବ ଏଇର ଦୈର୍ଘ୍ୟ, AE is equal to 12 √3, ଠିକ୍ ଅଛି। ଆଚ୍ଛା, ଏଇ ମିଳିଗଲା କେତେ ପିଲେ ନା 12 √3। ଆଚ୍ଛା, ଏବେ ଏଇଠୁ ଲେଖୁଛି, AB is equal to, ତ ଫେର ଏ ବିର ଦୈର୍ଘ୍ୟ କେତେ ନା ଆମକୁ ଜଣାଅଛି ସାର୍ ଏ ପ୍ଲସ୍ BE, ଠିକ୍ ଅଛି। ଆଚ୍ଛା ପିଲେ, ଏଇ ଜାଗାରେ କେତେ ଲେଖିପାରିବି ନା ଏଇ ଜାଗାରେ ଲେଖି ହେବ 12 √3 ପ୍ଲସ୍ ବି ଜାଗାରେ ଲେଖିଦେଲି 4 √3 which is equal to 16 √3। ଜାଣିଛ ତ 12a 12a plus 4a କେତେ ହେବ? 16a। ସେମିତି √3 ତ କମନ୍ ନେଇଗଲି, 12 ପ୍ଲସ୍ 14 ହେଇଗଲା ହେଉଛି 16, ତ ହେଲା 16 √3। ଏବେ ଲେଖିଦେଇପାରିବି 16 ଇଣ୍ଟୁ ଏଇଠି ଭ୍ୟାଲୁ ପୁଟ୍ କରିଦେବା, କାହିଁକିନା ମୋତେ ଏ ବିର ଦୈର୍ଘ୍ୟ ପଚାରିଥିଲା ନା, ତ √3 ଜାଗାରେ କେତେ ଲେଖିଦେଇପାରିବି? 1.732, ଠିକ୍ ଅଛି। ତାକୁ ମଲ୍ଟିପ୍ଲାଏ କରି ତୁମେ ଲେଖିଦେବ। ଏଠି ଆପ୍ରକ୍ସିମେଟ୍ ଭ୍ୟାଲୁ ଏମିତି ୟୁଜୁଆଲି ଆମେ ଆକ୍ସେପ୍ଟ କରିନେଉ, 27 point something 71 or something ଏମିତି ଆସିବ, ଠିକ୍ ଅଛି। ଓକେ, ଏଇଟା ତୁମେ କାଲକୁଲେଟ୍ କରିନେବ। କ୍ଲିୟର? ଠିକ୍ ଅଛି, ବୁଝିଗଲା? ମୁଁ ତୁମକୁ ପ୍ରଥମରୁ କହିଛି ଏ କ୍ୱେଶ୍ଚନ୍ରେ କେବଳ ଟ୍ରିକି ପାର୍ଟ ହେଉଛି ଡାଇଗ୍ରାମ। ବିଲିଭ୍ କର, ଏତେ ଲଙ୍ଗ କ୍ୱେଶ୍ଚନ୍ ବୋର୍ଡ଼ ଏକ୍ଜାମ୍ରେ ତ ୟାର ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଜେନେରାଲି ପକାଏ ଆସେ ମ୍ୟାକ୍ସିମମ୍, ଏଇ ଏତିକି କ୍ୱେଶ୍ଚନ୍ରେ ତୁମେ ପାଇଯିବ, ଠିକ୍ ଅଛି ନା? ମୁଁ ତୁମକୁ ପ୍ରଥମରୁ କହୁଛି ଡାଇଗ୍ରାମ ବନେଇବା ୟାର ଶିଖିଯାଅ, ଥରେ ଦୁଇଥର ପ୍ରାକ୍ଟିସ୍ କର ପିଲେ। ଆଉ ଟ୍ୟାନ୍ ସାଇନ୍ କସ୍ର ସେଇ ଯେଉଁ 90 ଡିଗ୍ରୀ ଭିତରେ ଯେଉଁ ଭ୍ୟାଲୁ ଗୁଡ଼ାକ ଅଛି ସେତିକି ଟିକେ ଖାଲି ମନେ ରଖିଲେ ଆରାମସେ ହେଇଯିବ। ଯେକୌଣସି ଗୋଟିଏ ଲାଇନ୍ ମନେ ରଖିଲେ ତ ହେଇଯିବ। ସେଇଥିପାଇଁ ତ ତୁମକୁ ଫିଙ୍ଗର ରୁଲ୍ ହିସାବରେ ହିଁ କହିଥିଲି। ଓକେ, ନେକ୍ସଟ ଯିବା। ସେ କହୁଛି ଜଣେ ଲୋକ, କ୍ୱେଶ୍ଚନ୍ ନମ୍ବର 13, ଠିକ୍ ଅଛି ନା, 4Cର, ଜଣେ ଲୋକ ଗୋଟିଏ ନଦୀ କୂଳରେ ଠିଆ ହୋଇ ଦେଖିଲା ଯେ ନଦୀର ଅପର ପାର୍ଶ୍ୱରେ ଭୂମିରେ ଥିବା ଗୋଟିଏ ଦୁର୍ଗର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ। ଦୁର୍ଗ ସହିତ ଏକ ସରଳ ରେଖାରେ 60 ମିଟର ପଛକୁ ଘୁଞ୍ଚି ଆସି ଦେଖିଲା ଯେ ଉକ୍ତ କୌଣିକ ଉନ୍ନତିର ପରିମାଣ 45 ଡିଗ୍ରୀ ହେଲା। ନଦୀର ପ୍ରସ୍ଥ ନିର୍ଣ୍ଣୟ କର। ଶୁଣ, କ୍ୱେଶ୍ଚନ୍ ତ ସଲ୍ଭ କରିବା। ଆଗରୁ ଗୋଟେ କନସେପ୍ଟ କହିଥିଲି ପିଲା, ଯଦି ସମକୋଣର ପାଖକୁ ଯେତେ ଆସୁଥିବ ସେ କୋଣର ପରିମାଣଟା ବଢ଼ି ବଢ଼ି ଯାଉଥିବ। ମାନେ କ'ଣ ବୁଝିପାରୁଛ କି ନାହିଁ ମୁଁ ଜାଣିନି, ଦେଖୁଛି କହୁଛି ଆଗେ କ୍ୱେଶ୍ଚନ୍ ହିସାବରେ ଚାଲ, ଦେଲେ ସେଇଠୁ କହିଦେବି, ଠିକ୍ ଅଛି। ସେ କହୁଛି ଜଣେ ଲୋକ ଗୋଟିଏ ନଦୀ କୂଳରେ ଠିଆ ହେଇ ଦେଖିଲା ନଦୀର ଅପର ପାର୍ଶ୍ୱରେ, ତାହେଲେ ନଦୀ ଗୋଟେ ଅଛି, ଛାଡ଼ିଦିଅ, ଗୋଟେ ଦୁର୍ଗ ଅଛି। ପ୍ରଥମେ ଆଗେ ଗୋଟେ ଦୁର୍ଗ ବନାଅ। ଦୁର୍ଗ ପୁରାପୁରି ବନାଇବା ଦରକାର ନାହିଁ, ଗୋଟେ ଲାଇନ୍ ଖେଚିତ, ସେଇଟା ହେଉଛି ଆମର ଦୁର୍ଗ। ସପୋଜ ଏ ବି ହେଉଛି ମୋର ଦୁର୍ଗ, ଏ ବି ହେଲା ପିଲା କ'ଣ ନା ହେଉଛି ଦୁର୍ଗ, ଠିକ୍ ଅଛି ନା? ଏଇଟା ନଦୀର ଗୋଟେ କୂଳରେ ଅଛି, ନଦୀର ଅପର ପାର୍ଶ୍ୱ ଏମିତି ଏଇଟା ଗୋଟେ ହେଇଥିବ। ସେଠି ସେ ଦେଖିଲା, ସେ କ'ଣ କହୁଛି, ନଦୀର ଅପର ପାର୍ଶ୍ୱରେ ଥିବା ଗୋଟିଏ ଦୁର୍ଗର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ। ସପୋଜ ସେ ଏଇଠି ସି ବିନ୍ଦୁରେ ଛିଡ଼ା ହେଇଛି, ଏଇ କୌଣିକ ଉନ୍ନତି ମାନେ ଉପରକୁ ନେଇଯିବ, ଠିକ୍ ଅଛି ନା? ସପୋଜ ଏଇ ଯେଉଁ ପଏଣ୍ଟଟା, ଏଇ ଯେଉଁ ସି କୁ ଏଇଠି ଯେଉଁ ଜଏନ୍ କଲା, ଏଇଟା ହେଉଛି ସି ବିନ୍ଦୁ, ଠିକ୍ ଅଛି ନା? ସେ ପ୍ରଥମେ ଏଇଠି ଛିଡ଼ା ହେଇଥିଲା, ଦେଖ ଦୁର୍ଗର ଉପରକୁ ଟପ୍କୁ ଦେଖିଲା, ଶୀର୍ଷ ବିନ୍ଦୁ ପଏଣ୍ଟକୁ ଦେଖିଛି, କେତେ ଡିଗ୍ରୀ ଆଙ୍ଗେଲ ହେଲା ସେତେବେଳେ ନା ହେଉଛି 60 ଡିଗ୍ରୀ, ଠିକ୍ ଅଛି। ତାପରେ ସେ କହୁଛି ଦୁର୍ଗ ସହିତ ଏକ ସରଳ ରେଖାରେ, ଏଇ ଦୁର୍ଗ ସହିତ ଗୋଟିଏ ସରଳ ରେଖାରେ, ରାଇଟ୍, ଏଇ ଯେଉଁ ସରଳ ରେଖାରେ, BC ସରଳ ରେଖାରେ, ଠିକ୍ ଅଛି ନା? ସେ କହୁଛି 60 ମିଟର ପଛକୁ ଘୁଞ୍ଚିଗଲା, that means ଏଇ ଦିଗକୁ ଯାଇଥିବ, କେତେ ମିଟର ଗଲା? 60 ମିଟର, ରାଇଟ୍। କେଉଁଠୁ? ସି ପଏଣ୍ଟରୁ 60 ମିଟର ପଛକୁ ଘୁଞ୍ଚିଗଲା। ଆସି ଦେଖିଲା ଯେ ଉକ୍ତ କୌଣିକ ଉନ୍ନତିର ପରିମାଣ 45 ଡିଗ୍ରୀ, ମାନେ 60 ମିଟର ପଛକୁ ଘୁଞ୍ଚିଗଲା ପରେ ସପୋଜ ଏଇଠି ଗୋଟେ କେଉଁ ଗୋଟେ ପଏଣ୍ଟରେ ସେ ପହଞ୍ଚିଛି, ସେଇଠୁ ସେ ଅନେଇଲା କେଉଁଠିକି, ଏ ପଏଣ୍ଟକୁ ଅନେଇଲାରୁ ତାକୁ ମିଳିଲା କ'ଣ ଥିଲେ ନା ଏଙ୍ଗେଲ ଅଫ୍ ଏଲିଭେସନ୍ ଯେଉଁଟା ବା କୌଣିକ ଉନ୍ନତି ଯେଉଁଟା କହୁଛେ, ଏଟାକୁ ଏଙ୍ଗେଲ ଅଫ୍ ଏଲିଭେସନ୍ ବୋଲି କୁହାଯାଏ, ଠିକ୍ ଅଛି। ଏଲିଭେଟ୍ ହେଇଛି ମାନେ ଉପରକୁ ଯାଇଛି, ଏଲିଭେଟର ସବୁ ଯାଇଥିବ, ଲିଫ୍ଟ ଯାଇଥିବ, ବାସ୍ ଏକ୍ଜାକ୍ଟଲି। ତ ଏଇଟା ହେଇଗଲା ଆମର 45 ଡିଗ୍ରୀ। ହଁ, ଏଇଠି ମୁଁ କ'ଣ କହୁଥିଲି କହିଦେଉଛି ଶୁଣ।
ମୁଁ କହୁଥିଲି ଯଦି କୋଣର ପରିମାଣ ଅଧିକା ହେଇଥିବ ତେବେ ସେଇ ସମକୋଣର ପାଖାପାଖି ହେବ, କୋଣର ପରିମାଣ ଯେତେ ସାନ ହେବ ସେ ସମକୋଣଠୁ ସେତେ ଦୂରେଇ ଦୂରେଇ ଯିବ। ଠିକ୍ ଅଛି ନା? ସମକୋଣଠୁ ସେତେ ଦୂରେଇ ଯିବ। ଏଇ କନସେପ୍ଟଟା ମୁଁ ଆଗରୁ ବି କହିଥିଲି, ୟାର ୟୁଜ୍ ବି ଗୋଟିଏ ଦୁଇ ଜାଗାରେ ହେଇସାରିଲାଣି, ଆହୁରି ମଧ୍ୟ କ୍ୱେଶ୍ଚନ୍ ଅଛି ଯେଉଁଥିରେ ହେବ। ଠିକ୍ ଅଛି, ଏତିକି କଥା। ଆଚ୍ଛା, ଲାଷ୍ଟ ପଏଣ୍ଟକୁ ଏଠି ଧରିଲି ଡି। ସେ ପଚାରିଛି କ'ଣ? ନଦୀର ପ୍ରସ୍ଥ, that means ସେ BC ପଚାରୁଛି। ଠିକ୍ ଅଛି, କ୍ୱେଶ୍ଚନ୍ ବହୁତ ଇଜି, କ୍ୱେଶ୍ଚନ୍ ବହୁତ ଇଜି, ଦେଖିବା ଟ୍ରାଏ କରି ଦେଖିବା। ପିଲେ ମନେକର ଏ ବିଟା ମୋର କ'ଣ ଥିଲା? ଏଇଟା ହେଉଛି ଦୁର୍ଗଟା, ମୁଁ ଏଇଠି ଏମିତି ଖାଲି ଲେଖିଦେଉଛି ତୁମର ବୁଝିବା ପାଇଁ, ଠିକ୍ ଅଛି ନା? ଏଇଟା ହେଉଛି ନଦୀଟା, ନଦୀ କିଏ କହିଲ? BC। ଦୁର୍ଗ କିଏ କହିଲ? AB। ମୁଁ ଏମିତି ଲେଖିଦେଉଛି, ତାହେଲେ ବୁଝି ହେବ। ଠିକ୍ ଅଛି ନା? ବୁଝିବା ସବୁଠୁ ଇମ୍ପୋର୍ଟାଣ୍ଟ, ପ୍ରୋସେସ୍ରେ ତୁମେ ଲେଖିପାରିବ। ମୁଁ ସେଇଥିପାଇଁ ପ୍ରୋସେସ୍ ପୁରାପୁରି ଡିଟେଲ୍ସରେ ଲେଖିବା ଉପରେ ଅଧିକା ଧ୍ୟାନ ଦେଉନାହିଁ, ବୁଝେଇବା ପାଇଁ ଚେଷ୍ଟା କରୁଛି। ପିଲେ ଟିକେ କନସେନ୍ଟ୍ରେଟ୍ କଲେ ବୁଝିଯିବ, ଆରାମସେ ବୁଝିହେବ। ଆଉ ଏ କ୍ୱେଶ୍ଚନ୍ ବହୁତ ମଜାଦାର କ୍ୱେଶ୍ଚନ୍ ଆଉ ଇଜି, କାହିଁକିନା ୟାର ପ୍ରାକ୍ଟିକାଲ ଲାଇଫ୍ରେ ୟାର ମାନେ ଇମ୍ପ୍ଲିମେଣ୍ଟେସନ୍ ଅଛି। ତୁମ ନିଜର ଛାଇର ଦୈର୍ଘ୍ୟ ମାପିବା ପାଇଁ ତୁମେ ନିଜର ହାଇଟ୍ ତ ଜାଣିଥିବ, ସେଇଥର ଛାଇ କେତେ ହେବ ବା ଛାଇ କେତେ ମିଟର ମାପିଦେଲା ପରେ ସୂର୍ଯ୍ୟ ସହିତ କୌଣିକ ଉନ୍ନତିର ପରିମାଣ କେତେ ତାକୁ ବି ପାଇଯାଇପାରିବ ସେ ପଏଣ୍ଟରୁ, ଯେଉଁଠୁ ଛାଇର ଟପ୍ ପଏଣ୍ଟରୁ, ୟା ତ ଫେର ଅବନତି ଯେମିତି ହେଉ ଯାହା ବି ହେଉଛି ହଉ ତୁମେ କାଲକୁଲେଟ୍ କରିପାରିବ। ଠିକ୍ ଅଛି ନା? ପ୍ରାକ୍ଟିକାଲ ଇମ୍ପ୍ଲିକେସନ୍ ଅଛି, ସେଥିପାଇଁ ଏ କ୍ୱେଶ୍ଚନ୍ ହେଉଛି ବହୁତ ମଜାଦାର କ୍ୱେଶ୍ଚନ୍। ଦେଖ ମୁଁ କହୁଛି ଶୁଣ, ମୋତେ କ'ଣ କାଲକୁଲେଟ୍ କରିବା କଥା କହିଲା? ସେ BC calculate କରିବା କଥା କହିଲା। ଯଦି ମୁଁ ପ୍ରଥମ ABC ତ୍ରିଭୁଜକୁ କନସିଡର କରୁଛି ନା, ମୋତେ ABର ଦୈର୍ଘ୍ୟ ଅଛି ଜଣା ଅଛି ନା BCର ଦୈର୍ଘ୍ୟ ଜଣା ଅଛି? ଜଣା ନାହିଁ। ତଥାପି ଦେଖ, let's try, ଦେଖିବା ତ୍ରିଭୁଜ ABCରେ କାହାର ନେବି ମୁଁ, କେତେ ନେବି ପିଲେ ନା ଟ୍ୟାନ୍ କେତେ ନେବି? Tan 60 degree is equal to P by B। ମୁଁ ବାରମ୍ବାର P by B ଲେଖୁଛି ସଦାବେଳେ ତୁମେ ଭୁଲି ନ ଯାଅ। AB divided by BC। ଆଚ୍ଛା ପିଲେ ଗୋଟେ କାମ କର, AB କୁ x ନେଇଯାଅ, AB is equal to x ବୋଲି ଧରିନିଅ, AB is equal to x meter ବୋଲି ଧରିନିଅ। ଠିକ୍ ଅଛି, x metre. ତ ୟା ଜାଗାରେ ଲେଖିଦେଇ ହେବ x divided by BC or implies tan 60 ର ଭ୍ୟାଲୁ ହେଲା ହେଉଛି ପିଲେ √3 is equal to x divided by BC or implies x is equal to BC into √3. Clear? First one. Second ରେ ତ୍ରିଭୁଜ ABD ରେ, ଠିକ ଅଛି ନା? ତ୍ରିଭୁଜ ABD ବଡ଼ ତ୍ରିଭୁଜଟାକୁ ଦେଖ, କେତେ ନେବି? Tan 45, tan 45 degree, ଠିକ ଅଛି ନା, is equal to similarly ସେଇ P by B, perpendicular divided by base ବା ଲମ୍ବ ବିଭକ୍ତ ଭୂମି। P ଜାଗାରେ ଲେଖିଦେବି AB divided by B ଜାଗାରେ ଲେଖିଦେବି କେତେ ପିଲେ ନା BD। ତ AB ର ଦୈର୍ଘ୍ୟ ମୁଁ ନେଇଥିଲି କେତେ? X। BD ଜାଗାରେ ଲେଖିପାରିବି BC plus 60। ଲେଖିହେବ ନା ନାହିଁ? ଲେଖିହେବ। Or implies tan 45 ର ମୂଲ୍ୟ ହେଲା ହେଉଛି 1, tan 45 କେତେ ହେଲା ପିଲେ ମୋର? 1 is equal to x divided by BC plus 60. Clear? BC plus 60, okay. Or implies x is equal to simply BC plus 60. ଏଇଟା ହେଉଛି ମୋର ଇକ୍ୱେସନ୍ 2। ପିଲେ ଗୋଟେ କାମ କର, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 କୁ କମ୍ପେୟାର କର। ଦେଖ ସମୀକରଣ 1ରେ x left hand ସାଇଡ଼୍ରେ ଥିଲା, ଏଠି ବି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ x ଅଛି। ତ ଫେର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଯଦି ଦୁଇଟା ଇକ୍ୱେସନ୍ ଇକ୍ୱାଲ୍ ଅଛି ତ by default automatically right hand side B equal ହେଇଯିବ। ୟୁକ୍ଲିଡ୍ ସିଦ୍ଧାନ୍ତ ଯଦି 9th କ୍ଲାସ୍ରେ ପଢ଼ିଥିବ ତୁମର ଭଲ ଭାବରେ ମନେ ଥିବ, ଠିକ୍ ଅଛି ନା? ଓକେ, ଦେଖିଦିଅ। ବର୍ତ୍ତମାନ ଏତେ ଡିପଲି ବି ଯିବା ଦରକାର କରୁନି, 9th କ୍ଲାସ୍ରେ ଅଧିକା ମନେ ରଖିବା ଦରକାର କରୁନି। ତ ଫେର ଏଠୁ ଲେଖିଦେଇପାରିବି ଅର୍ ଏମ୍ପ୍ଲାଇଜ୍, ମାନେ ଲେଖିଦେଇପାର ଏଠି ସମୀକରଣ 1 ଓ 2ରୁ, ଠିକ୍ ଅଛି ନା? ସମୀକରଣ 1 ଓ 2ରୁ, ଠିକ୍ ଅଛି ନା, କ'ଣ ପାଇବି ନା BC root 3, ସମୀକରଣ 1ର ଯେଉଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା BC root 3 is equal to BC plus 60 or implies BC root 3 minus BC is equal to 60। ଏଟା BC ପିଲେ 1 3 ଆଉ କିଛି ଅଲଗା BC। Or implies ଯଦି BC ପିଲେ ମୁଁ କମନ୍ ନେଇଗଲି ତ ଏଟା ହେଇଯିବ root 3 minus 1 BC into, okay, BC into ଯଦି BC common ନେଇଯାଇଛି ତାହେଲେ ହେଇଯିବ root 3 minus 1, double ହେଇଗଲା ନାଇଁ? Okay, root 3 minus 1 which is equal to 60 or implies ଏଠୁ ମୋତେ କ'ଣ ମିଳିଲା? BC is equal to 60 divided by root 3, 60 divided by root 3 minus 1, right? 60 divided by root 3 minus 1, okay. ବର୍ତ୍ତମାନ ଯିବା ଦେଖିବା। ଆଚ୍ଛା, ସେ କ'ଣ ପଚାରିଥିଲା କହିଲେ ଆମକୁ? ସାର୍ ନଦୀର ପ୍ରସ୍ଥ ପଚାରିଥିଲା।
ଆଚ୍ଛା, ନଦୀ କେଉଁଟା ମୋର BC, ତାହେଲେ ଯାହା ମିଳିଛି ସେଇଟା ହେଉଛି ଆକ୍ଚୁଆଲି ମୋର ଆନ୍ସର୍। ୟାକୁ ଖାଲି ସିମ୍ପ୍ଲିଫାଏ କରିବି, ଆଉ କିଛି ନାହିଁ। ଓକେ, ଦେଖ ମୁଁ ଏଠୁ ପାଇଲି କ'ଣ ପିଲେ ନା BC is equal to 60 divided by root 3 minus 1। ତୁମକୁ ଜଣା ଅଛି ହରରେ ଏମିତି ଥିଲେ ଆକୁ କେମିତି କନଭର୍ଟ କରାଯିବ, ଇରେସନାଲ୍ ନମ୍ବର ଯଦି ଅଛି ତାକୁ ରେସନାଲାଇଜେସନ୍ କେମିତି ହେବ ତୁମକୁ ଜଣାଥିବ। Which is equal to, ଆଉ BC କୁ BC ବାରମ୍ବାର ନ ଲେଖି ମୁଁ ଲେଖୁଛି 60, ଏଟାକୁ କ'ଣ କରିବି ପିଲେ ନା √3 ମାଇନସ୍ 1ରେ ଗୋଟେ √3 ପ୍ଲସ୍ 1କୁ ମୁଁ ମଲ୍ଟିପ୍ଲାଏ କରିବି, ଆମେ ଆଗରୁ ଯେମିତି କରୁଥିଲେ। ତ ଏଇଟା ବି ହେଇଯିବ √3 ପ୍ଲସ୍ 1, ଏଠି ଗୋଟେ ଲବରେ ବି ମଲ୍ଟିପ୍ଲାଏ ହେବ। ହରରେ ଯେହେତୁ ଗୁଣନ କରିଛି ତେଣୁ ଲବରେ ବି ମୋତେ ଗୁଣନ କରିବା ପାଇଁ ପଡ଼ିବ। Which is equal to ଏଟା ଲେଖିଦିଅ 60 into √3 plus 1 as it is ରହିଲା divided by a minus b into a plus b, ବା ଏମିତି ତୁମେ as usually କହିପାରିବ a plus b into a minus b, that means a square minus b square। ତ ଏଟାକୁ ଲେଖିଦିଅ √3 ର ସ୍କୋୟାର ମାଇନସ୍ 1 ର ସ୍କୋୟାର, ତ which is equal to ଏଟା ହେଇଯିବ 60 into √3 plus 1 divided by √3 ର ସ୍କୋୟାର ହେଲା 3 ମାଇନସ୍ 1। ତ 3 ମାଇନସ୍ 1 ନ ଲେଖି ପିଲା ଏଇଠି ଡାଇରେକ୍ଟ ଲେଖିଦେଇପାରିବି କେତେ ନା 2। ଏଇ 2ଟା ୟା ସହିତ କଟିଗଲେ କେତେ ହେବ କହିଲ ନା 30 ଇଣ୍ଟୁ √3 ପ୍ଲସ୍ 1। ଏବେ ଗୋଟେ କାମ କର, √3ର ମୂଲ୍ୟ ଏଠି ପୁଟ୍ କରିଦିଅ। √3ର ମୂଲ୍ୟ ଏଠି ୟା ଜାଗାରେ କେତେ ଲେଖିଦେବି ମୁଁ, କେତେ ଲେଖିଦେବି ଏଇଟା ନା 1.732, 1.732 ପ୍ଲସ୍ 1। ତ ଫାଇନାଲି ଏଇଟା ହେଇଯିବ 2.732 ନା ନାଇଁ, 1.732 ପ୍ଲସ୍ 1 2.732। ତାକୁ ମଲ୍ଟିପ୍ଲାଏ କରିବା, ଯାହା ବାହାରିବ ତାକୁ ଆନ୍ସର୍ ଲେଖିଦେବ। ଆନ୍ସର୍ ତୁମର ଯଦି ଦରକାର ଅଛି ତ ଫେର ମୁଁ ତାକୁ କହିଦେଇପାରେ, ଠିକ୍ ଅଛି, ବଟ୍ ତୁମେ ନିଜେ ତାକୁ କାଲକୁଲେଟ୍ କରିନିଅ। 81 ପଏଣ୍ଟ ସମଥିଙ୍ଗ କେତେ ଆସୁଛି, ଠିକ୍ ଅଛି, ଓକେ ଚଳିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ବୁଝି ହେଉଥିବା ଦରକାର କରେ, ଆଉ କିଛି ନୁହଁ। ସେ କହୁଛି ଦୁଇଟି ସ୍ତମ୍ଭ ପରସ୍ପର ଠାରୁ 12 ମିଟର ଦୂରରେ ଅବସ୍ଥିତ, ଏକ ସମତଳରେ ଅବସ୍ଥିତ। ଗୋଟିକର ଉଚ୍ଚତା ଅନ୍ୟଟିର ଦୁଇ ଗୁଣ। ବଢ଼ିଆ ଭଲ କ୍ୱେଶ୍ଚନଟି ଅଛି। ଆଚ୍ଛା, ଗୋଟିକର ଉଚ୍ଚତା ଅନ୍ୟଟିର ଦୁଇ ଗୁଣ, ତେଣୁ ସେଇ ହିସାବରେ ଡାଇଗ୍ରାମ ଆମକୁ ଟିକେ ବନାଇବା ପାଇଁ ପଡ଼ିବ। ଆଚ୍ଛା, ଗୋଟେ ସର୍ଟ ବନାଅ ଆଉ ଗୋଟେ ଲଙ୍ଗ ବାଲା ବନାଅ। ଏମାନଙ୍କ ଭିତରେ ଦୂରତା କେତେ ପିଲେ ନା 12 ମିଟର। ଆଉ ଗୋଟେ ଟିକେ ବଡ଼ଟା ତାହେଲେ ହେବ ତାର ଦୁଇ ଗୁଣ, ଦୁଇ ଗୁଣ ଏକ୍ଜାକ୍ଟଲି ହେବା, ତୁମର ଏଠି କନଷ୍ଟ୍ରକ୍ସନ୍ ବେଳେ କିଛି ଦରକାର କରୁନି, ଠିକ୍ ଅଛି ନା। ଆଚ୍ଛା ଦେଖ, ଧରିଦିଅ ଏଇଟାକୁ ଏ ନେଲି, ଏଇଟା ହେଉଛି ବି, ଇଏ ହେଉଛି ସି, ଠିକ୍ ଅଛି ନା, ଏଇଟା ହେଉଛି ମୋର ଡି ବିନ୍ଦୁ। ଆଚ୍ଛା, ଗୋଟିଏ ଆଉ ଗୋଟେର ଦୁଇ ଗୁଣ, ତାହେଲେ ଏ ବି ଯଦି ଏକ୍ସ ହେଇଥିବ ତ ସି ଡି କେତେ ହେବ ପିଲେ ନା 2x ହେଇଥିବ। ଆଉ ବି ସି ତ କହିଦେଇଛି ଗୋଟିଏ ସ୍ତମ୍ଭରୁ ଆଉ ଗୋଟେ ସ୍ତମ୍ଭର ଦୂରତା ହେଉଛି କେତେ ନା 12 ମିଟର କହିଯାଇଛି ସେ, ଠିକ୍ ଅଛି। ସେ କହୁଛି ଗୋଟିକର ଉଚ୍ଚତା ଅନ୍ୟଟିର ଦୁଇ ଗୁଣ, ସ୍ତମ୍ଭ ଦ୍ୱୟର ପାଦବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁରୁ ଦେଖିଲେ, ମତଲବ ୟା ମଝିର ବିଚ୍ ଗୋଟେ ପଏଣ୍ଟ ଅଛି, ସେଇଟାକୁ ଧରିଯାଉ ଇ ପଏଣ୍ଟ ବୋଲି ଧରିନିଅ। ଏଇଟା କ'ଣ ପଏଣ୍ଟ କହିଲି ପିଲେ? ଇ, ଠିକ୍ ଅଛି ନା। ଏଠି 12 ଆଉ ଲେଖୁନି। ଆଚ୍ଛା, ଯଦି ଇଏ ମଧ୍ୟବିନ୍ଦୁ ହେଲା, that means ଏଇ ପାର୍ଟଟା ୟା ସହିତ ଇକ୍ୱାଲ୍ ହେବ, ତ ଇଏ ବି 6 ମିଟର ହେଇଯିବ ଆଉ ଏଇଟା ବି 6 ମିଟର ହେଇଯିବ। କ୍ଲିୟର? କାହିଁକିନା ଟୋଟାଲ୍ ଥିଲା ଆମର 12 ମିଟର। ଆଚ୍ଛା ଦେଖିଲେ ସ୍ତମ୍ଭ ଦ୍ୱୟର ଶୀର୍ଷବିନ୍ଦୁର କୌଣିକ ଉନ୍ନତି ପରସ୍ପର ଅନୁପୂରକ। ଅନୁପୂରକ ବୋଇଲେ କେତେ ପିଲେ ନା ଅନୁପୂରକ in the sense alpha plus beta is equal to 90 degree, ଏଇଟା କଥା ତ, ଠିକ୍ ଅଛି। ଆଚ୍ଛା, that means ଗୋଟେ ଯଦି ଥିଟା ହୁଏ ଆଉ ଗୋଟେ କେତେ ହେଇଥିବ, ଆଉ ଗୋଟେ ହେବ ପିଲା କେତେ ନା 90 ମାଇନସ୍ ଥିଟା, ଦେଲେ ଯାଇକି ଦୁଇଟାକୁ ମିଶାଇ ଦେଲେ 90 ଡିଗ୍ରୀ ହେଇଯିବ। ଅନୁପୂରକ ଇନ୍ the sense ଦୁଇଟି କୋଣର ସମଷ୍ଟି ଯଦି 90 ଡିଗ୍ରୀ ହେଇଗଲା ତାକୁ ଅନୁପୂରକ କହୁଛେ। ଆଚ୍ଛା, ସେ କହୁଛି ସ୍ତମ୍ଭ ଦ୍ୱୟର ଉଚ୍ଚତା ନିର୍ଣ୍ଣୟ କର, ଗୋଟିଏ ଆଉ ଗୋଟେର ଅନୁପୂରକ। ତ ଆଉ ଗୋଟେ କାମ କରିବା, କୌଣିକ ଉନ୍ନତି କହିଛି ଇ ପଏଣ୍ଟରୁ, ତ ଏଇଠୁ ଅନେଇଛି ସେ ଉପରକୁ, ରାଇଟ୍। ଟିକେ ବେଣ୍ଡ ହେଇଗଲା ନାଇଁ, ଟିକେ ନୁହେଁ ବହୁତ ବେଣ୍ଡ ହେଇଯାଇଛି, ଚଳିବ ତଥାପି କାମ ଚଳିବା ଦରକାର। ଓକେ ଦେଖିବା, ତୁମ ମନ ଚାହୁଁଛି ଯେଉଁ ପଟଟାକୁ ଥିଟା ନେଉଛ ନିଅ, ତୁମକୁ ଯେଉଁଟା ସୁବିଧା ହେଉଛି ପିଲେ, ସେମିତି କିଛି ନାହିଁ ମୁଁ ଯେଉଁ ସାଇଡ଼୍ରେ ଥିଟା ନେଇଛି ସେଇଟା। ତ ଏଇଟା ଯଦି ଥିଟା ହେଲା ଏଇଟା ହେଇଯିବ 90 ମାଇନସ୍ ଥିଟା, କ୍ଲିୟର? ଏଇଟା ହେଉଛି ମୋର 90 ମାଇନସ୍ ଥିଟା, ଏତିକି କଥା ବୁଝା ପଡ଼ିଗଲା। ଆଚ୍ଛା, ସେ କହୁଛି ସ୍ତମ୍ଭ ଦ୍ୱୟର ଉଚ୍ଚତା ନିର୍ଣ୍ଣୟ କର, ଇଜି, ବହୁତ ଇଜି ହେଇଯିବ। ଆକୁ ଦୁଇଟା ପାର୍ଟ କରି ମୁଁ କହୁଛି ଶୁଣ। ଏବିକୁ ମୁଁ କେତେ ଧରି ନେଇଛି ପିଲା, ଏଗୁଡ଼ାକ ମୁଁ ଲେଖୁନି, ବହୁତ ଗୁଡ଼ାକ ଜିନିଷ ଛାଡ଼ି ଦିଆଯାଉଛି ଜାଣିଶୁଣି। ଏବିକୁ ଏକ୍ସ ନେଇଛି, ସୋ that ଏଠୁ ମୋତେ କ'ଣ ହେଇଗଲା ନା ସି ଡି କେତେ ହେଇଯିବ ନା 2x, CD is equal to 2x। ମୁଁ ଜାଣିଶୁଣି ଏଗୁଡ଼ାକ ଛାଡ଼ି ଦେଇଯାଉଛି, ଠିକ୍ ଅଛି ନା। ତ ଆଉ ତୁମକୁ ଜଣାଥିବ BE is equal to, ଏଗୁଡ଼ାକ ଲେଖିଦେବ, B is equal to 6 meter and EC ବା C is equal to 6 meter, ଏଗୁଡ଼ାକ ତୁମକୁ ଲେଖିବା ପାଇଁ ପଡ଼ିବ, ଠିକ୍ ଅଛି, ଏଗୁଡ଼ାକ ସବୁ ଲେଖିବ ତୁମେ। ଆଚ୍ଛା, ଡିରେକ୍ଟଲି ଆସ, ମୁଁ ଆକୁ ଦୁଇଟା ପାର୍ଟରେ ସଲ୍ଭ କରୁଛି। ଦେଖ, ତ୍ରିଭୁଜ ଏ ବି ଆଉ ଇ କୁ ଆଗେ କନସିଡର କଲି, ଦେଲେ ମୁଁ କ'ଣ ଲେଖିବି ପିଲେ ନା tan 90 minus theta Is equal to AB divided by BE, ବା ଏଠି ଲେଖିଥାନ୍ତି P by B। ଯଦି ଲେଖିବା ପାଇଁ ଚାହୁଁଛ P by B ଲେଖିଦେଉଛି। ଦେଖ, P by B which is equal to AB divided by B. Clear? Okay. Tan 90 minus theta କ'ଣ କହିଲେ ପିଲେ? ନା sir, cot theta. Tan 90 minus theta ହେଲା cot theta is equal to AB ଜାଗାରେ କେତେ ଲେଖି ହେବ ପିଲେ? X divided by BE ଜାଗାରେ କେତେ ଲେଖି ହେବ? 6, ରାଇଟ୍? ଆଚ୍ଛା, ୟାକୁ ଏଇଠି ଛାଡ଼ିଦିଅ, ୟା କଥା ପରେ ଚିନ୍ତା କରିବା, ଏଇଠି ରଖିଦେଇଯାଅ। ପୁନଶ୍ଚ କ'ଣ କଲି ମୁଁ? ପୁନଶ୍ଚ, ଠିକ୍ ଅଛି, ଏଗେନ୍ ତ୍ରିଭୁଜ କ'ଣ ନେଇଥିଲି ପ୍ରଥମେ? ABE ନେଇଥିଲି, ତ ଏବେ ନେଇଯିବି DCE ରେ, ଠିକ୍ ଅଛି ନା? Tan theta is equal to P by B। ଏଠି P କିଏ ପିଲା? ନା ଏଠି ହେଉଛି P ହେଉଛି CD divided by B କିଏ? ନା B ହେଉଛି EC ବା CE, ଠିକ୍ ଅଛି ନା? CE। ଆଚ୍ଛା, ତ tan ଥିଟାକୁ ଏଠି as it is tan theta ରଖିଥାଉ, କିଛି ତାକୁ ତ ଚେଞ୍ଜ କରିପାରିବିନି ମୁଁ ବର୍ତ୍ତମାନ, କାହିଁକିନା କିଛି ଭ୍ୟାଲୁ ତ ମୋତେ ଥିଟାର ଭ୍ୟାଲୁ ଜଣା ନାହିଁ। ତ CD ଜାଗାରେ ଲେଖିଦେଲି 2x, C ଜାଗାରେ ଲେଖିଲି 6 ମିଟର। ଆଚ୍ଛା ପିଲେ ଦେଖ, ଏ ସାଇଡ଼୍ରେ ମୋତେ tan theta ମିଳିଛି, ଏ ସାଇଡ଼୍ରେ ମୋତେ cot theta ମିଳିଛି। ତୁମେ ଚାହିଁଲେ ଏ ଟାନ୍ଟାକୁ କଟ୍କୁ କନଭର୍ଟ କରିପାରିବ, କାହିଁକିନା tan theta is equal to 1 by cot theta। ୟା ତ ଫେର ଏଇ ଯେଉଁ cot ଥିଟାଟାକୁ ତୁମେ ଚାହିଁଲେ tan ଥିଟାକୁ କନଭର୍ଟ କରିପାରିବ, କାହିଁକିନା cot theta is equal to 1 by tan theta। ଟାନ୍କୁ ଯଦି କଟ୍କୁ ଆଣୁଛ ତ ୟା ଜାଗାରେ 1 ବାଇ କଟ୍ ନେଇ ଆସ, ବା ଏଇ କଟ୍କୁ ଯଦି ଟ୍ୟାନ୍କୁ ଆଣିବା ପାଇଁ ଚାହୁଁଛ ତ ୟା ଜାଗାରେ 1 ବାଇ 10 ନେଇ ଆସ। ୟା ଜାଗାରେ 1 ବାଇ କଟ୍, ୟା ଜାଗାରେ 1 ବାଇ 10, ଯେଉଁଟାରୁ ଗୋଟିଏ ଚେଞ୍ଜ କରିବ, ଆଉ ଦୁଇଟାକୁ ଚେଞ୍ଜ କରିଦେଲେ ପୁଣି ଥରେ ଦୁଇଟା ଅଲଗା ହେଇଯିବ, ଠିକ୍ ଅଛି। ମୁଁ କ'ଣ କହୁଛି ନା ପ୍ରଥମଟାକୁ ସପୋଜ ଚେଞ୍ଜ କଲି, ତୁମକୁ ଯଦି ଖୁସି ମାନେ ସୁବିଧା ହେଉଛି ତୁମେ ସେକେଣ୍ଡଟାକୁ ଚେଞ୍ଜ କରିପାରିବ। ଅର୍ ଏମ୍ପ୍ଲାଇଜ୍ ଏଠି ମୁଁ ଲେଖିଦେଇପାରିବି ୟା ଜାଗାରେ ଲେଖିଦେଇପାରିବି 1 ବାଇ tan theta, କାହିଁକିନା cot theta is equal to 1 by tan theta is equal to x by 6, or implies tan theta is equal to 6 by x। ଯଦି କିଏ ବୁଝି ନ ପାରିଲା ମୁଁ ଆଉ ଥରେ ଏଇଠି କହିଦେଉଛି। Tan theta କୁ x ସହିତ ମଲ୍ଟିପ୍ଲାଏ କଲି ତ ଇଏ କେତେ ହେଇଯିବ ପିଲା? ଏଠି ଖାଲି ଲେଖିଦେଉଛି, tan theta into x is equal to 6 into 1 or implies tan theta is equal to 6 by x, ବା ତୁମକୁ another जो cross multiplication another method ବି ଜଣା ଅଛି, 6 by x, ଠିକ୍ ଅଛି। Tan theta is equal to 6 by x ମୁଁ ଲେଖିଛି ନା। ଏଇଟାକୁ ଏବେ କହୁଛି ଇକ୍ୱେସନ୍ 1, ଏଇଟା କହୁଛି ଇକ୍ୱେସନ୍ 2। ସମୀକରଣ ଦେଖିଦିଅ, 1 ଆଉ 2 ରୁ ଆମକୁ କ'ଣ ମିଳିଲା? ବହୁତ କେସେସରେ ଅଛି tan theta, ଠିକ୍ ଅଛି ନା? ସମୀକରଣ 1 ଓ 2 ରୁ ଆମେ କ'ଣ ପାଇଲେ? ବହୁତ କେସେସରେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଇକ୍ୱାଲ୍ ଅଛି, ବାମ ପାର୍ଶ୍ୱ ଇକ୍ୱାଲ୍ ଅଛି, ତ ଫେର ଦକ୍ଷିଣ ପାର୍ଶ୍ୱ ଅଟୋମେଟିକାଲି ଇକ୍ୱାଲ୍ ହେଇଯିବ। ତ ଏଠି ମୁଁ କ'ଣ ଲେଖିବି ନା 6 by x is equal to 2x by 6, ଠିକ୍ ଅଛି ନା? ଆଚ୍ଛା, or implies 2x square is equal to 36 or implies x square is equal to 36 divided by 2 which is equal to କେତେ ହେଲା ପିଲା? 18। ତ x is equal to root over of 18 which is equal to ନା 3 root 2। କିଏ ପିଲେ 3 root 2? ନା x। X କିଏ ପିଲେ? ନା ହେଉଛି ସାର୍ AB। ତ ଏଠି ଲେଖିଦେଲି 3 root 2। ତାହେଲେ 2x କେତେ ହେବ ପିଲେ? ବୁଝାଇବା ପାଇଁ କହୁଛି, ହଁ, 2x is equal to 2 into 3 root 2 which is equal to 6 root 2। ଏଇଟା ହେଉଛି 6 root 2। Root ର ମୂଲ୍ୟ ଲେଖିବା ଦରକାର କରୁନି, ସେ ଏତେ କଥା ରୁଟ୍ର ଭ୍ୟାଲୁ ଦେଇଦେଇ, ତାହେଲେ ତୁମକୁ ସେଠି କାଲକୁଲେଟ୍ କରିବା କିଛି ଆବଶ୍ୟକତା ନାହିଁ, ସିମ୍ପଲି ଲେଖିଦେଇ ଆସିବ। ଏ ମିଟର, ମିଟର, ଓକେ, ମିଟର ଜାଣିଲ କେମିତି? ନା ଏଠି ଗୋଟିଏ ମିଟର ଦେଇଥିଲା, ସେଇ ହିସାବରେ ମୁଁ ମିଟର କହୁଛି, ଆଉ କ'ଣ ଅଛି, ଠିକ୍ ଅଛି। ଓକେ, ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଚାଲ ଦେଖିଦିଅ, ସେ କହୁଛି ଗୋଟିଏ ଦୁର୍ଗର ପାଦଦେଶ ସହ ଏକ ସରଳ ରେଖାରେ ଥିବା ଦୁଇଟି ବିନ୍ଦୁରୁ ଦୁର୍ଗର ଶୀର୍ଷ ଭାଗର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ 45 ଡିଗ୍ରୀ, ଦୁର୍ଗର ଉଚ୍ଚତା 30 ମିଟର ହେଲେ ବିନ୍ଦୁ ଦ୍ୱୟ ମଧ୍ୟରେ। ଆଚ୍ଛା, ବହୁତ ଇଜି କ୍ୱେଶ୍ଚନ୍। ବାକି ଏଇଠି ମୁଁ ଗୋଟେ କନସେପ୍ଟ କହିଥିଲି, ସେଇଟା ଏଇଠି ୟୁଜ୍ ହେବ। ଏଇଟା ମୋର ଦୁର୍ଗ, ଏଇଠୁ କିଛି ଦୂରରେ ଥରେ ଦୁର୍ଗକୁ ନେଲା, ଆଉ ଗୋଟେ ଜାଗାରୁ ପୁଣି ଥରେ ଦୁର୍ଗକୁ ନେଲା। That means ଦୁଇଟା ଉନ୍ନତି କହିଛି ନା କୌଣିକ ଉନ୍ନତି। ତାପରେ ଏଇଟା ଗୋଟିଏ ଗଲା, ଆନାଦର ୱାନ୍ ଦେଖିଦିଅ, ସପୋଜ ଏଇଠି ହେଇଛି, ଠିକ୍ ଅଛି ନା? ଏଇ ଯେଉଁ ପଏଣ୍ଟଟା ଦେଖିଦିଅ, ସପୋଜ ଏଇଠି ସେ ଜଏନ୍ କରିଛି, ବୁଝିଗଲା ତ? ଓକେ, ନାମକରଣ କରିଦିଅ, ତାପରେ ମୁଁ କହୁଛି A B C D।
ଆଚ୍ଛା, ଦୁର୍ଗର ଉଚ୍ଚତା 30 metre, that means AB is equal to 30 metre। ଠିକ୍ ଅଛି। ସେ କହୁଛି ଗୋଟେ 30 ଡିଗ୍ରୀ, ଗୋଟେ 45 ଡିଗ୍ରୀ। ତାହେଲେ ପ୍ରଥମଟାକୁ ଲେଖିଦେବି 30 ଡିଗ୍ରୀ, ତାପରଟାକୁ ଲେଖିଦେବି 45 ଡିଗ୍ରୀ, ରାଇଟ୍ ନା? ଭଲସେ ମନେ ପକାଅ, ସମକୋଣ ପାଖକୁ ଯେଉଁ କୋଣଟା ଥିବ ସେଇଟା ହେଇଯିବ ବଡ଼ଟା, ଆଉ ଆରଟା ହେଇଯିବ ସାନଟା। କାହିଁକି ବି ତାକୁ ବି କହିଥିଲି। ତେଣୁ ଇଏ ହେବ 45 ଡିଗ୍ରୀ, ଏଇଠି ହେଉଛି ମୁଁ ଆପଣ ତୁମମାନଙ୍କୁ କହିବା କଥା। ଆଉ ଗୋଟେ ହେଉଛି କେତେ ନା 30 ଡିଗ୍ରୀ। କ୍ଲିଅର ହେଲା ଏଥରେ? ଦେଖିଲ, ସେଇଥିପାଇଁ ମୁଁ ସେତେବେଳେ କହିଥିଲି ଏଇଟା ହେଉଛି 45 ଡିଗ୍ରୀ। ଏଇଟା ଯଦି ଆଉ ଟିକେ ପାଖକୁ ଆସିଥାନ୍ତା, ମେ ବି ଏଇଟା 46 ହେଇଥାନ୍ତା, 47, 48, 49, 50, ଏମିତି ବଢ଼ି ବଢ଼ି ଯାଇଥାନ୍ତା, ଲାଷ୍ଟ ଏଇଠି 90 ଡିଗ୍ରୀ ଫର୍ମେସନ୍ ହେଇଥାନ୍ତା। ଠିକ୍ ଅଛି ନା? ତେଣୁ ଏଇ ଯେଉଁ ଦୂରକୁ ଯେଉଁଟା ଥିବ ସେଇଟା ହେଉଛି ସାନ କୋଣଟା ହେବ, ଆଉ ପାଖକୁ ଯେତେ ପାଖକୁ ଆସିବ କୋଣର ପରିମାଣ ସେତେ ବଢ଼ି ବଢ଼ି ଯିବ। ଠିକ୍ ଅଛି, ଓକେ। ନେକ୍ସଟ ତାପରେ ଦେଖିବା ବିନ୍ଦୁ ଦ୍ୱୟ ମଧ୍ୟରେ ବ୍ୟବଧାନ କେତେ। ଆଚ୍ଛା, ସେ ପଚାରିଛି ସିଡିର ଦୈର୍ଘ୍ୟ। କ୍ୱେଶ୍ଚନକୁ ଭଲସେ ଆଉ ଥରେ ପଢ଼ିଦିଅ। ସେ କହୁଛି ଥିବା ଦୁଇଟି ବିନ୍ଦୁରୁ ଦୁର୍ଗର ଶୀର୍ଷ ଭାଗର କୌଣିକ ଉନ୍ନତିର ପରିମାଣ ଯଥାକ୍ରମେ 30 ଡିଗ୍ରୀ, 45 ଡିଗ୍ରୀ। ଗୋଟେ ଏଇଠୁ ଗୋଟେ ଏଇଠୁ ଦେଖିଲା, ଡି ପଏଣ୍ଟରୁ ଗୋଟେ ଦେଖିଛି ଆଉ ଗୋଟେ ସି ପଏଣ୍ଟରୁ ଦେଖିଛି। ସେ କ'ଣ ପାଇଛି ନା ଗୋଟେ 30 ଡିଗ୍ରୀ, ଗୋଟେ 45 ଡିଗ୍ରୀ କୌଣିକ ଉନ୍ନତି ପାଇଛି। ସେ କହୁଛି ଦୁର୍ଗର ଉଚ୍ଚତା 30 ମିଟର ହେଲେ ବିନ୍ଦୁ ଦ୍ୱୟ ମଧ୍ୟରେ ବ୍ୟବଧାନ। That means ସେ କାହା କ'ଣଟା ପଚାରୁଛି କହିଲେ ପିଲେ? CD ପଚାରୁଛି, ରାଇଟ୍? କ'ଣ ପଚାରୁଛି ନା CD ପଚାରୁଛି। ଓକେ, ଦେଖିବା ଏ କ୍ୱେଶ୍ଚନଟା ଏକ୍ସଟ୍ରିମଲି ଇଜି। AB ତୁମେ ଲେଖିବ ପିଲେ, AB ହେଉଛି ଦୁର୍ଗ, AB is equal to କେତେ ଲେଖିବ କହିଲେ? ଦୁର୍ଗର ଉଚ୍ଚତା ସବୁ ଲେଖିବା ପାଇଁ ପଡ଼ିବ ହେଲା। ଦୁର୍ଗର ଉଚ୍ଚତା which is equal to 30 metre। ମୁଁ ଆଉ କିଛି ଲେଖୁନି, ଡାଇରେକ୍ଟ ସଲ୍ଭ କରୁଛି। ତ୍ରିଭୁଜ ABC ରେ tan 45 degree is equal to P by B which is equal to AB by BC, right? Or implies tan 45 ର ଭ୍ୟାଲୁ ହେଲା 1 is equal to AB ଜାଗାରେ ଲେଖିଦିଅ 30 meter divided by BC, or implies BC is equal to 30 meter। BC ପାଇଗଲେ କେତେ ପିଲେ? 30 ମିଟର। କ୍ଲିୟର? କ୍ୱେଶ୍ଚନ୍ ସଲ୍ଭ କରି କରି ଯାଉଥିବ, ଏମିତି ଲେଖି ଲେଖି ଯାଉଥିବ, ଜଣା ପଡ଼ିଯିବ ତୁମକୁ କ'ଣ ଆକ୍ଚୁଆଲି ଘଟଣା ଘଟିବ। ଆଚ୍ଛା ପିଲେ, ତ୍ରିଭୁଜ ABD ରେ again tan 30 degree is equal to once again P by B। ଆମକୁ ଜଣା tan theta is equal to perpendicular by base ବା ଲମ୍ବ ବିଭକ୍ତ ଭୂମି। ତ AB ଜାଗାରେ P ଜାଗାରେ ଲେଖିଦେଲି AB divided by B ଜାଗାରେ ଲେଖିଦେଲି କେତେ ଲେଖିଦେବି ନା BD। Okay, tan 30 ର or implies tan 30 ଜାଗାରେ ଲେଖିଦିଅ 1 by root 3 ତାର value which is equal to AB ଜାଗାରେ ଲେଖି ହେବ କେତେ 30 meter divided by BD ଜାଗାରେ ପିଲା ଲେଖିବ BC plus CD, BC plus CD। ଆଚ୍ଛା, BC plus CD ଲେଖିବା ଯାହା, BC ଜାଗାରେ କେତେ ଲେଖିଦିଏ ହେବ ନା ସାର୍ 30 ଲେଖିଦିଏ ହେବ, ରାଇଟ୍? 30 ଲେଖିଦିଏ ହେବ। ଓକେ, ଅର୍ ଏମ୍ପ୍ଲାଇଜ୍ ଏଠୁ କ'ଣ ବୁଝିବା ପଡ଼ିଲା ଦେଖ, ବଜ୍ର ଗୁଣନ କରିଦେଇପାରିବା ଆମେ, ଠିକ୍ ଅଛି, ଆମକୁ ଜଣା ଅଛି ଏଇଟା। ତ 30 plus CD is equal to 30 into root 3, ତ ହେଇଯିବ directly 30 root 3, or implies CD is equal to 30 root 3 minus 30, or implies CD is equal to 30 common ନେଇଗଲେ ଏଟା ହେଇଯିବ root 3 minus 1, or implies CD is equal to 30 into 1.732 minus 1, or implies CD is equal to 30 into 0.732। ତୁମେ ନିଜେ ଆଉ କାଲକୁଲେଟ୍ କରି ଲେଖ, ମୁଁ ତାକୁ ଲେଖୁ ନାହିଁ, ଠିକ୍ ଅଛି? ସରିଲା, CD ର ଦୈର୍ଘ୍ୟ ମିଳିଗଲା। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ପିଲା କାଲକୁଲେସନ୍ ତୁମେ ନିଜେ କର, ତାକୁ ମଲ୍ଟିପ୍ଲାଏ କ'ଣ କରିବି ତୁମକୁ ନା ସେଠି କ'ଣ ଶିଖେଇବାର ଅଛି, ନିଜେ ଗୁଣନ କରି ଲେଖିବ। ଗୋଟିଏ ପ୍ଲେସ୍ ସେପଟକୁ ଯିବ, ତାପରେ 21 ପଏଣ୍ଟ ସମଥିଙ୍ଗ ଏମିତି କେତେ ଆନ୍ସର୍ ଆସିବ, ଠିକ୍ ଅଛି? ଓକେ, ଦେଖିବା। ସେ କହୁଛି ଗୋଟିଏ କୋଠାଘରର ଉଚ୍ଚତା 12 ମିଟର, କୋଠାଘରର ଶୀର୍ଷରୁ ଏକ ସମତଳରେ ଅବସ୍ଥିତ ଏକ ସ୍ତମ୍ଭର ଶୀର୍ଷ ଓ ପାଦଦେଶର କୌଣିକ ଉନ୍ନତି ଓ ଅବନତି। ତୁମେ ଜାଣିବ କେମିତି କେଉଁଟା ବଡ଼ଟା ହେଇଥିବ, କାହାର ଉଚ୍ଚତା ଅଧିକା କାହାର ଉଚ୍ଚତା କମ୍? ମୁଁ କହୁଛି ଶୁଣ, ଏଇଠୁ କିଛି ହିଣ୍ଟସ୍ ତ ଥିବ ପିଲେ। ମ୍ୟାଥମେଟିକ୍ସ ହେଉଛି ଏମିତି ଗୋଟେ ଜିନିଷ ଯାହାର କ୍ୱେଶ୍ଚେନ୍ ନା ହିଁ ତାର ଆନ୍ସର୍, ଯାହାର କ୍ୱେଶ୍ଚେନ୍ ହିଁ ହେଉଛି ଆକ୍ଚୁଆଲି ଆନ୍ସର୍। ଆଉ ସମସ୍ତଙ୍କ ପାଇଁ ତୁମେ ଆଉ କ'ଣ ନୂଆ ଆଣିକି ଲେଖିଦେଇପାର, ତାର କ୍ୱେଶ୍ଚେନ୍ ହେଉଛି ତାର ଆନ୍ସର୍। ସେ କହୁଛି ଗୋଟିଏ କୋଠାଘରର ଉଚ୍ଚତା 12 ମିଟର, କୋଠାଘରର ଶୀର୍ଷରୁ ଏକ ସମତଳରେ ଅବସ୍ଥିତ ଏକ ସ୍ତମ୍ଭର ଶୀର୍ଷ ଓ ପାଦଦେଶର କୌଣିକ ଉନ୍ନତି ଓ ଅବନତି। ତା ମାନେ କୋଠା ଦେଖ, ସେ କହୁଛି ସ୍ତମ୍ଭର ଶୀର୍ଷ ଓ ପାଦଦେଶର କୌଣିକ ଉନ୍ନତି ଓ ଅବନତିର ପରିମାଣ। କୋଠାଘର ଶୀର୍ଷରୁ, ସପୋଜ ଏଇଟା କୋଠାଘର ହେଲା, ଏଇଠି ଛିଡ଼ା ହେଇଛି, ଥରେ ଉନ୍ନତି ଅଛି, ଥରେ ଅବନତି ଅଛି, ତାହେଲେ ଥରେ ଉପରକୁ ସେ ଦେଖିଛି, that means ସ୍ତମ୍ଭଟା ତାଠୁ ଉଚ୍ଚା ହେଇଥିବ। ମୋ କଥାଟା କ'ଣ ବୁଝିଗଲା ନା? ନହେଲେ ସେ ଉପରକୁ କାହିଁ ଦେଖିଲା? ସ୍ତମ୍ଭଟା ଡେଫିନେଟଲି ତାର ଉଚ୍ଚା ହେଇଥିବ, ସେଇଥିପାଇଁ ସେ ତ ଉପରକୁ ଦେଖିଛି, ନହେଲେ ତୁମେ ଉପରକୁ କାହିଁ ଦେଖିବ? ଠିକ୍ ଅଛି ନା? ଅବନତି, ତା ପାଦ ଦେଶକୁ ଅବନତି, ତାମାନେ ଆଉ ଥରେ ତା ତଳକୁ। ଠିକ୍ ଅଛି ନା? କେତେ ଡିଗ୍ରୀ କହିଛି? 60 ଡିଗ୍ରୀ ଆଉ 30 ଡିଗ୍ରୀ ଯଥାକ୍ରମରେ ସେ କହିଛି। ଉନ୍ନତି ହେଉଛି 60 ଡିଗ୍ରୀ, that means ସେ ଏଉଠୁ ଉପରକୁ ଦେଖିଛି କେତେ ଡିଗ୍ରୀର ନା 60 ଡିଗ୍ରୀ, ଏଇ ଯେଉଁ ପଏଣ୍ଟରୁ। ତ ଫେର ଦେଖିଲା କେମିତି ନା ସମତଳ ସହିତ ଗୋଟେ ସମାନ୍ତର ସରଳରେଖା ଆମକୁ ଏଇଠି ବନେଇବା ପାଇଁ ପଡ଼ିବ। ବର୍ତ୍ତମାନ କୌଣିକ ଉନ୍ନତି ଏଇ ଯେଉଁ ପର୍ସନଟା, ଏଇଟା ହେଉଛି ତୁମର 60 ଡିଗ୍ରୀ। ଅବନତି that means ଏଇଟା ହେଉଛି 30 ଡିଗ୍ରୀ। ଏଇଟା 30 ଡିଗ୍ରୀ ହେଲା ମାନେ ସମାନ୍ତର ସରଳରେଖାର ସ୍ୱୀକାର୍ଯ୍ୟ ଏକାନ୍ତର କୋଣ ହିସାବରେ କେତେ ହେଇଯିବ? ଏଇଟା ହେଉଛି 30 ଡିଗ୍ରୀ। ନାମକରଣ କରିଦେଇଥାଅ, ବେଟର ହେବ, A B C D and E। ଠିକ୍ ଅଛି ନା? A B C D and E। Okay, ଏତି ତୁମେ ନାମକରଣ ସବୁ କରିଦେଇଥାଅ, ତାପରେ କ୍ୱେଶ୍ଚନକୁ ସଲ୍ଭ କରିବା, ଦେଖିବା କ'ଣ ହେଉଛି। ଦେଖ ପିଲେ, ଏବେ ଆସ ଟପିକକୁ ଯିବା। ଓକେ, ସେ କହୁଛି ସ୍ତମ୍ଭର ଉଚ୍ଚତା ଓ କୋଠା ଘର ଠାରୁ ସ୍ତମ୍ଭର ଦୂରତା ନିର୍ଣ୍ଣୟ କର। କୋଠା ଘରର ଉଚ୍ଚତା କେତେ କହିଥିଲା? 12 ମିଟର। ପ୍ରଥମେ ଏଇଟା ହେଉଛି 12 ମିଟର। ଆଚ୍ଛା ପିଲେ, CD ଯଦି 12 ହେଲା, BC ବି 12, ଠିକ୍ ଅଛି ନା? ଜଣା ଅଛି ଆମକୁ, କାରଣ ସମାନ୍ତର ସରଳରେଖା କଥା କହୁଛି। ଠିକ୍ ଅଛି, ଓକେ। ଆଉ ଭୂମି ସହିତ ସ୍ତମ୍ଭ ହଉ ବା ତୁମର କୋଠା ଘର ହଉ, ଏଗୁଡ଼ାକ ସବୁ ବା ଏଇ ଯେଉଁ ବିଜୁଳିବତୀ ଖୁଣ୍ଟ ହଉ, ଏଗୁଡ଼ା ସବୁ ମାନେ ହେଉଛି ସମକୋଣ ଅଙ୍କନ କରେ ବୋଲି ଧରି ନିଆଯାଇଥାଏ। ଏଠି ସେଗୁଡ଼ାକ ଲେଖିବାର କିଛି ଆବଶ୍ୟକତା ନାହିଁ, ସେଗୁଡ଼ାକ ତୁମେ ୱିଦାଉଟ୍ ହେଜିଟେସନ୍ ଭାବିନେବ ସେଗୁଡ଼ାକ ହେଉଛି ସମତଳ ଅଙ୍କନ କରୁଛି। ହଁ, ବେଳେବେଳେ ଗୋଟେ କ୍ୱେଶ୍ଚନ୍ ଆସେ ପିଲେ, ମୁଁ ଏଠି କହିଦେଉଛି, ସେ ଥାଏ ନା ଗୋଟିଏ ଗଛର ଦୈର୍ଘ୍ୟ ସପୋଜ ଥିଲା 30 ମିଟର, ଆଉ 30 ମିଟର ଲେଟ୍ ସେ, ଆଉ ପବନ ଯୋଗୁଁ ସେ ଗଛଟି ତାର 10 ମିଟର ମାନେ ଉପରୁ ଭାଙ୍ଗିଯାଇ ଗୋଟେ ଜମିନ ସହିତ ଭୂମି ସହିତ ଲାଗିଗଲା, ଠିକ୍ ଅଛି ନା? ସେଇ ସବୁ କେସେସରେ ନା ସେ ଯେଉଁ ଭାଙ୍ଗି ଯାଇଥିବା ପୋର୍ସନଟା ତୁମର ହାଇପୋଟେନିୟସ୍ ବା ହେଉଛି କର୍ଣ୍ଣ ହେଇଯାଏ। ଗୋଟେ ଗୋଟେ କ୍ୱେଶ୍ଚନ୍ ମୁଁ କହିଦେବି ତୁମକୁ, ଦେଖିବାର ହେଇଥାଏ, ଯଦି ହେବ ନହେଲେ ଅତିରିକ୍ତ ପ୍ରଶ୍ନକୁ ଯେତେବେଳେ ସଲ୍ଭ କରିବା ସେତେବେଳେ ଏ କ୍ୱେଶ୍ଚନକୁ ଦେଇଦେବି, କିନ୍ତୁ ଏଇଟା ହେଉଛି ଲାଷ୍ଟ, ଠିକ୍ ଅଛି ୟାର। ଆଉ ଅତିରିକ୍ତ କ୍ୱେଶ୍ଚନ୍ ସଲ୍ଭ କଲାବେଳେ ସେ ବିଷୟରେ ମଧ୍ୟ ଆଲୋଚନା କରିଦେବି। ଆଚ୍ଛା ଦେଖିବା କ୍ୱେଶ୍ଚନକୁ ପଳେଇ ଆସ, ଦେଖିବା। ସ୍ତମ୍ଭର ଉଚ୍ଚତା ଓ କୋଠା ଘର ଠାରୁ ସ୍ତମ୍ଭର ଦୂରତା ନିର୍ଣ୍ଣୟ କର। ସ୍ତମ୍ଭର ଉଚ୍ଚତା, ସ୍ତମ୍ଭର ଉଚ୍ଚତା ଇନ୍ the sense AC ପଚାରୁଛି, ତ ମୋତେ ପ୍ରଥମ ପଚାରିଛି କେତେ ନା AC ପଚାରୁଛି, ଠିକ୍ ଅଛି, ଏକ। ଆଚ୍ଛା AC କେମିତି ପାଇବା କହିଲ? AC is equal to ପିଲେ AB plus BC, ଠିକ୍ ଅଛି ନା? ତାହେଲେ ମୁଁ BC ର ଦୈର୍ଘ୍ୟ ମୋତେ ଜଣା ଅଛି 12, AB ଖାଲି କାଲକୁଲେଟ୍ କରିବାର ଅଛି। ଓକେ, ଗଲା। ଆଉ ଗୋଟେ କ'ଣ ପଚାରିଛି ନା କୋଠା ଘର ଠାରୁ ସ୍ତମ୍ଭର ଦୂରତା, that means ସିଏ ପଚାରୁଛି କୋଠା ଘର ଠାରୁ ସ୍ତମ୍ଭର ଦୂରତା, that means CD ପଚାରୁଛି। ଆଉ ଗୋଟେ କ'ଣ ପଚାରିଛି ମୋତେ ନା CD ପଚାରିଛି। ଆଚ୍ଛା, ଯେତେବେଳେ CD calculate କରିବା ପାଇଁ ଯିବା, ତୁମେ ବର୍ତ୍ତମାନ ଯେଉଁଗୁଡ଼ା ଚାହିଁଲେ ଡାଇରେକ୍ଟଲି କାଲକୁଲେଟ୍ କରିଦେଇ ପାରିଥାନ୍ତ। CD calculate କରିବା କେମିତି ନା ତ୍ରିଭୁଜ କାହାକୁ ନେବା ନା ତ୍ରିଭୁଜ ଦେଖିଦିଅ CDE, CDE କେଉଁଟା କହିଲେ ପିଲା? ଏଇ ଯେଉଁ ରିଜନଟା, ଠିକ୍ ଅଛି ନା, ଏଇ ଯେଉଁ ତ୍ରିଭୁଜଟି, ଠିକ୍ ଅଛି ନା, C D ଆଉ E। ସରି ସରି ସରି, ମିଷ୍ଟେକ୍ ହେଇଗଲା ନାଇଁ। ଓକେ, ମୁଁ ଆଉ ଥରେ ଜଏନ୍ କରିଦେଉଛି, ଇରେଜରଟାକୁ ସେଠି ଟଚ୍ କରିଦେଲି। ଓକେ, ଠିକ୍ ଅଛି। ଓକେ, ଦେଖିବା CDE ରେ କ'ଣ ହେଇଛି ନା କେତେ ପକେଇବି ପିଲେ ନା tan 30 ଡିଗ୍ରୀ ଦେଇଛି, ତ tan 30 ପକେଇବି। ତ କ'ଣ ଲେଖିବି ତା ଜାଗାରେ ନା P by B। P କିଏ ମୋର ନା ହେଉଛି DE, ଆଉ B କିଏ ପିଲେ? B ହେଉଛି CD। Okay, correct. ତ tan 30 ଜାଗାରେ ଲେଖିଦେଲି 1 by root 3 which is equal to DE ଜାଗାରେ ଲେଖିଦେଇ ହେବ 12, 12 divided by CD or implies CD is equal to 12 root 3, 12 root 3। ଆଚ୍ଛା, ଏଇଟା ହେଲା ଆମର 12 root 3। ତ B ବି ହେଇଯିବ 12 root 3, right or wrong? Right, 12 root 3, ଠିକ୍ ଅଛି। ଆଚ୍ଛା, ତ ଫେର B ପାଇଲେ କେତେ? ଅର୍ଥାତ୍ B is equal to ଏଠି ଲେଖିଦେବି କେତେ ହେଲା ପିଲେ ନା 12 root 3, clear? Okay, then ତ୍ରିଭୁଜ ABE କୁ ଯଦି ମୁଁ ନେବି, କାହିଁକିନା ମୋର AB required ଅଛି, ତେଣୁ ABE କୁ ନେଲି। ଏଠି କେତେ ପୁଟ୍ କରିବି ପିଲେ ନା tan 60, କାହିଁକିନା 60 ଡିଗ୍ରୀ ଅଛି, tan 60, tan 60 is equal to P by B which is equal to AB divided by BE। ତୁମେ ଜାଣିଛ ତ କାହିଁକି tan ସବୁବେଳେ ନେଉଛି, କାହିଁକି cos ନେଉନି ବା ଅଲଗା କିଛି ନେଉନି, ଠିକ୍ ଅଛି ନା? କାହିଁକିନା ମୋତେ tan ଯଦି ନେଉଛି ମୋତେ P ଆଉ B ମିଳିଯିବ, B ତ ଦେଇଯାଇଛି, ଗୋଟିଏ ଭେରିଏବଲ୍ ରହିଲା P, ସେଇଟାକୁ ମୁଁ ନେଇଯିବି ପରପେଣ୍ଡିକୁଲାର ବା ଲମ୍ବ ଯେଉଁଟା କହୁଛ, ଠିକ୍ ଅଛି ନା? ତ AB by B, ତ ଦେଖ tan 60 ର ଭ୍ୟାଲୁ ହେଉଛି ପିଲା root 3, Which is equal to AB ଜାଗାରେ ଏଜ୍ it is ରଖିଦିଅ, କାହିଁକିନା AB ର ଦୈର୍ଘ୍ୟ ତ ମୋତେ ଜଣା ନାହିଁ, ମୁଁ କାଲକୁଲେଟ୍ କରିବି। ବି ଜାଗାରେ ଲେଖିଦିଅ 12 √3, ଠିକ୍ ଅଛି ନା? Tan 60 ଜାଗାରେ ଲେଖିଲେ √3, ଏଇଟା ହେଉଛି 12 √3, or implies AB is equal to √3 into 12 √3। ତ √3 √3 ମଲ୍ଟିପ୍ଲାଏ କଲେ କେତେ ହେଇଯିବ ପିଲେ? 3। ତ 12 into 3 ହେଲା ହେଉଛି 36 ମିଟର। ଦେଖ, ଏଇଟା ହେଇଗଲା ଆମର 36 ମିଟର। ଓକେ, ଦେଖାଯାଉନି ସେଟା, ତଳଟା, ତଳ ପର୍ସନଟି ବି ସିଟା ବଡ଼ ଦେଖାଯାଉଛି, ଏ ବିଟା ଦେଖାଯିବାର କିଛି ଯାଇନି ଆସିନି, ଡାଇଗ୍ରାମ ନେଇକି ଆମେ କାଲକୁଲେଟ୍ କରିପାରିଲେ ହେଲା। ଓକେ, ତ ଫେର AC is equal to ଠିକ୍ ସ୍ତମ୍ଭର ଉଚ୍ଚତା ନା ସ୍ତମ୍ଭ ତ ପଚାରିଥିଲା, ହଁ, ସ୍ତମ୍ଭର ଉଚ୍ଚତା କେତେ ହେଇଗଲା ପିଲେ? ନା ହେଉଛି ମୋର ହେଇଗଲା ହେଉଛି 12 plus 36 which is equal to 48 meter। ଆଚ୍ଛା, ସେ ପଚାରିଥିଲା କୋଠା ଘରଟାରୁ ସ୍ତମ୍ଭର ଦୂରତା, that means CD। ଆଚ୍ଛା, CD is equal to ମୁଁ କେତେ ପାଇଛି ପିଲେ? ନା 12 √3। ତ 12 √3 ଲେଖିବା ଯାହା, √3ର ମୂଲ୍ୟ କେତେ? 12 into 1.732, ଯାହା କାଲକୁଲେଟ୍ କରିଦିଅ 20 point something 78 ନା କ'ଣ ହେଉଛି ଦେଖିଦିଅ। ଠିକ୍ ଅଛି, ଯାହା ବି ହେଉଛି ଦୁଇଟା ଦଶମିକର ଦୁଇଟା ସ୍ଥାନ ପର୍ଯ୍ୟନ୍ତ ନିଆଯାଇଛି ଆଉ ରାଉଣ୍ଡ ଫିଗର କରାଯାଇଥିବ ଆଉ କ'ଣ। ବୁଝିଗଲା? କ୍ଲିୟର? ଓକେ, ନେକ୍ସଟ ନା ନେକ୍ସଟ ଆଉ କ୍ୱେଶ୍ଚନ୍ ନଥିବ ପିଲେ। ଓକେ ପିଲେ, ଆଜି ପାଇଁ ଏତିକି। ଏଇ କ୍ଲାସ୍କୁ ନେଇ ତ୍ରିକୋଣମିତି ଟୋଟାଲ ଚାପ୍ଟର କମ୍ପ୍ଲିଟ୍ ହେଇଗଲା। କ୍ଲିୟର? ତ୍ରିକୋଣମିତି 4A, 4B and 4C totally complete। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ନୂଆ ଚାପ୍ଟର କଥା ପଢ଼ିବା। ଓକେ, ତେବେ ପିଲେ ଫାଇନାଲି ତୁମକୁ କହୁଛି ଏତିକି ବେଳେ ଯେ ଇ ଟ୍ୟୁସନ୍ ଏବେ ଗୋଟେ ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଟାକି ଏବେ ଗୁଗୁଲ୍ ପ୍ଲେ ଷ୍ଟୋରରେ ଉପଲବ୍ଧ। ଯଦି ତୁମମାନଙ୍କୁ ଭଲ ଲାଗୁଛି ବା ସୁବିଧା ହେଉଛି, ପ୍ଲିଜ୍ ତାକୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅ। ଆଉ ଇନଷ୍ଟଲ୍ କଲାବେଳେ ନିଜର ମୋବାଇଲ୍ ନମ୍ବର ଆଉ ନାମ ଆଉ କ'ଣ ତୁମର କେଉଁ କ୍ଲାସ୍ରେ ପଢ଼ୁଛ ସେତିକି ଦେଇ ତାକୁ ଇନଷ୍ଟଲ୍ କରିନିଅ। ଓକେ, ଯଦି ତୁମମାନଙ୍କୁ ଏ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, ତୁମ ସାଙ୍ଗସାଥି ସହିତ ମଧ୍ୟ ସେୟାର କର। Okay, thank you, thank you for the day, have a good day.